ଭାଗ୍ୟ ହଉ ବା ଦୁର୍ଭାଗ୍ୟ ହଉ, ମୁଁ ମେଡ଼ିକାଲ କଲେଜ ଜଏନ୍ କଲି। ଭାବୁଥିଲି ମୁଁ ଗୋଟେ ବ୍ୟାଙ୍କ ଅଫିସର ହେବି, କାରଣ ମୋ ବଡ଼ ଭାଇ ମୋର ରୋଲ୍ ମଡ଼େଲ୍ ଥିଲା, ସିଏ ଷ୍ଟେଟ୍ ବ୍ୟାଙ୍କରେ ବ୍ୟାଙ୍କ ଅଫିସର ଥିଲେ। ତେଣୁ ଭାବୁଥିଲି ଫାର୍ଷ୍ଟ ଇୟରଟା କେମିତି ଫେଲ୍ ହେଇଯାଏ, ତେଣୁ ମୋତେ ଘରେ ଫେରେଇ ନେବେ। ମେଡ଼ିକାଲ କଲେଜରେ ସେତେବେଳେ ଗୋଟେ ଫ୍ୟାକଲ୍ଟି ହେବାଟା ଗୋଟେ ସ୍ୱପ୍ନ ଥିଲା। ମେଡ଼ିକାଲ ପାଠଟା ଏମିତିଆ ନୁହଁ, that is a combination of arts, science, spiritualism, ସବୁର କମ୍ବିନେସନ୍।
ଏଭ୍ରିଥିଙ୍ଗ। ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ସମୟ ଅନୁସାରେ ଭିନ୍ନ ଭିନ୍ନ ଅତିଥିଙ୍କ ସହିତ ମୁଁ ବସିଥାଏ ଏବଂ ଜମେଇଥାଏ ଆଳାପ, ଯାହା ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିଥାଏ। ଆଜି ଏଭଳି ଜଣେ ଅତିଥିଙ୍କ ସାମ୍ନାରେ ମୁଁ ବସିଛି, ଯାହାଙ୍କୁ ଆମ ସମାଜ କହିଥାଏ ଦ୍ୱିତୀୟ ଈଶ୍ୱର। ଆସନ୍ତୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଏଭଳି ଜଣେ ଅମାୟିକ ଭଦ୍ର ବ୍ୟକ୍ତିଙ୍କୁ ଆମେ ସ୍ୱାଗତ କରିବା, ଯିଏ ହେଉଛନ୍ତି ଆମ ମଣିଷମାନଙ୍କ ପାଇଁ ଦ୍ୱିତୀୟ ଈଶ୍ୱର, ଡାକ୍ତର ଚିନ୍ମୟ ବିଜୟ କୁମାର ମହାନ୍ତି। ବହୁତ ବହୁତ ସ୍ୱାଗତ ସାର୍।
ମୁଁ ଡକ୍ଟର CBK Mohanty. ମୋର ଟୋଟାଲ ବୃତ୍ତିଟା ହେଉଛି ଡାକ୍ତରୀ, ସେଇଟା ହେଉଛି ମୋର ପ୍ରଥମ ବୃତ୍ତି। ତାପରେ ମୁଁ ଡାକ୍ତରୀ ଶିକ୍ଷାରେ ଶିକ୍ଷାଦାନ କରିଛି, ରିଟାୟାର୍ଡ଼ କରିଛି ଆଜ୍ ଏ ପ୍ରଫେସର, ଆଚାର୍ଯ୍ୟ। ମୁଁ ଓଡ଼ିଶା ସରକାରଙ୍କର ହେଲ୍ଥ ଆଡ଼ମିନିଷ୍ଟ୍ରେସନରେ ବା ପ୍ରଶାସନିକ ଅଧିକାରୀ ଭାବରେ DMET ଭାବରେ କାମ କରିଛି। ତାପରେ ସ୍ୱତନ୍ତ୍ର ସଚିବ ଭାବରେ ବି କାମ କରିଛି। 2021 ମସିହାରେ ମୁଁ ସେଥିରୁ ସେବାନିବୃତ୍ତ ହେଇଗଲା ପରେ ଏଇ କିମ୍ସ କିଡ୍ସ ପ୍ରତି ଆକୃଷ୍ଟ ହେଇକି ତାପରେ ମୁଁ ଜଏନ୍ କରିଛି।
ଆପଣ ବର୍ତ୍ତମାନ କିମ୍ସର ପ୍ରୋ ଭାଇସ୍ ଚାନ୍ସେଲର।
ମୁଁ ବର୍ତ୍ତମାନ ଏଠି ପ୍ରୋ ଭାଇସ୍ ଚାନ୍ସେଲର କାପାସିଟିରେ କାମ କରୁଛି। ଯଦିଓ ମୋର ଆପଏଣ୍ଟମେଣ୍ଟ ବା ନିଯୁକ୍ତି ପ୍ରୋ ଭାଇସ୍ ଚାନ୍ସେଲର ହେଇଥିଲା, ସବସିକ୍ୱେଣ୍ଟଲି ମୁଁ ବୃତ୍ତିକି ଛାଡ଼ି ପାରିନି। ମୁଁ ବି ଏଇ ଅନୁଷ୍ଠାନରେ ପ୍ରଫେସର ଅଫ୍ ମେଡ଼ିସିନ ହିସାବରେ ବି ମୁଁ କାମ କରୁଛି, କାରଣ ରୋଗୀ ସେବାରୁ ମୁଁ ନିବୃତ୍ତ ହେଇନି, ତାକୁ ଜାରି ରଖିଛି। ସେଇଟା ମୋର ପ୍ରାଇମେରୀ ଡ୍ୟୁଟି ବୋଲି ମୁଁ ଭାବେ। ତେଣୁ ଏଇଟା ଆଡ଼ମିନିଷ୍ଟ୍ରେଟିଭ ପ୍ରଶାସନିକ ଦାୟିତ୍ୱ ଗୋଟେ ପଟରେ, ଆର ଗୋଟେ ସାମାଜିକ ଦାୟିତ୍ୱ ହେଉ ବା ରୋଗୀ ସେବା ଦାୟିତ୍ୱ ହେଉ, ମୁଁ ଦୁଇଟାଙ୍କୁ ନିଭେଇ ଚାଲିଛି ବର୍ତ୍ତମାନ ସୁଦ୍ଧା ଭଗବାନଙ୍କ ଦୟାରୁ।
ଦେଖିଲେ ତ ଆଜ୍ଞା, ମୁଁ କହିଥିଲି ନା ଜଣେ ଅମାୟିକ ଭଦ୍ର ବ୍ୟକ୍ତିଙ୍କ ସହିତ ଆମେ କଥା ହେବା। ତେଣୁ ତାଙ୍କର ଅମାୟିକପଣ କେତେ ବେଶୀ ଆପଣମାନେ ଏଇ ଟିକିଏ କଥାରୁ ଜାଣିସାରିଥିବେ। ଆଗକୁ ଆମର ଆଳାପ ନିଶ୍ଚିତ ଆଗେଇବ। ସାର୍, ଆପଣ 1956 ମସିହାରେ ଜନ୍ମ।
ଆଜ୍ଞା।
56ରୁ 2024, ଲମ୍ବା ଜୀବନଯାତ୍ରା ପ୍ରଣାଳୀ ଆପଣଙ୍କର। ଆପଣ ସାର୍ ମେଡ଼ିକାଲ ପଢ଼ିବେ ବୋଲି କ'ଣ ପିଲାଦିନରୁ ଭାବିଥିଲେ?
ମୁଁ କୌଣସି ଦିନ ମେଡ଼ିକାଲ ପଢ଼ିଲା ପରେ ବି ମୁଁ ଭାବୁଥିଲି ମ୍ୟାଡ଼ାମ୍ ଯେ ମେଡ଼ିକାଲ କେମିତି ଛାଡ଼ିଦିଏ। କାହିଁକି ନା ମୁଁ ସ୍କୁଲ ବେଳୁ ମୋର ବାପା ମୁଁ ଚୌଦ୍ୱାରରେ ଜନ୍ମ ହେଇଥିଲି, ଯେତେବେଳେ ମୋ ବାପା ସେଠି ପୋଷ୍ଟମାଷ୍ଟର ହିସାବରେ କାମ କରୁଥିଲେ।
ସାର୍, କୋଉଠି ଜନ୍ମ ହେଇଥିଲେ?
ସରକାରୀ ଚାକିରିରେ ତାଙ୍କର ବିଭିନ୍ନ ଜାଗାକୁ ବଦଳି ହେଇଛି। ମୁଁ 11ଟା ଶ୍ରେଣୀ 12ଟା ସ୍କୁଲରେ ପାଠ ପଢ଼ିଛି। 12 13 କଲା ପରେ ତାପରେ ମୁଁ ମେଡ଼ିକାଲ ଜଏନ୍ କଲି। ମୁଁ ସେତେବେଳେ ଭାବୁଥିଲି ମୁଁ ଗୋଟେ ବ୍ୟାଙ୍କ ଅଫିସର ହେବି, କାରଣ ମୋ ବଡ଼ ଭାଇ ମୋର ରୋଲ୍ ମଡ଼େଲ୍ ଥିଲା, ସିଏ ଷ୍ଟେଟ୍ ବ୍ୟାଙ୍କରେ ବ୍ୟାଙ୍କ ଅଫିସର ଥିଲେ। ସେଇଟା ଭାଗ୍ୟ ହଉ ଦୁର୍ଭାଗ୍ୟ ହଉ, ସବସିକ୍ୱେଣ୍ଟଲି ଆମେ 3 ଜଣ ସାଙ୍ଗ SC medical college ବାଟେ ପାସ୍ କରୁଛୁ, ଫର୍ମ ବିକ୍ରି ହେଉଛି। ତିନୋଟି ଫର୍ମ ମୋର ଗୋଟେ ସାଙ୍ଗ ଯିଏକି ଭେମେଣ୍ଟଲି ଚାହୁଁଥିଲା ଯେ ସେ ଅତି ଚାହୁଁଥିଲା ଯେ ସେ ଡାକ୍ତରଟି ହେବ, ତିନୋଟି ଫର୍ମ କିଣିଲା। ସେତେବେଳେ 4 ଟଙ୍କା ଗୋଟେ ଫର୍ମ ମିଳୁଥିଲା। ମୋର ଭାଗ୍ୟ ହଉ ବା ଦୁର୍ଭାଗ୍ୟ ହଉ, ମୁଁ ପାଇଗଲି। ଯେଉଁ 2 ଜଣ ଆକ୍ଚୁଆଲି ବେଶୀ ଇଣ୍ଟରେଷ୍ଟେଡ଼ ଥିଲେ ସେମାନେ ପାଇଲେନି। ମୁଁ ତେଣୁ ମୁଁ ରେଭେନ୍ସା କଲେଜ ଛାଡ଼ିଲି, ମେଡ଼ିକାଲ କଲେଜ ଜଏନ୍ କଲି। ଆଉ ସେତେବେଳେ ମୁଁ ଏତେ ସାଟିସ୍ଫାଏଡ଼ ନଥିଲି ଯେ ମେଡ଼ିକାଲ କଲେଜଟା ପଢ଼ିବି, ତା ଆଗକୁ ଯିବି, ଏସବୁ ଯିବି। ତେଣୁ ଭାବୁଥିଲି ଫାର୍ଷ୍ଟ ଇୟରଟା କେମିତି ଫେଲ୍ ହେଇଯାଏ, ତେଣୁ ମୋତେ ଘରେ ଫେରେଇ ନେବେ। ମୁଁ ଫେର ଜେନେରାଲ କଲେଜରେ ପଢ଼ିକି ମୋର ସିଭିଲ୍ ସର୍ଭିସ୍ ହଉ ବା ବ୍ୟାଙ୍କ ଅଫିସର ହେବି। ସିଏ ବି ଦୁର୍ଭାଗ୍ୟ ଯେ ମୁଁ ଫେଲ୍ ହେଇପାରିଲିନି। ତେଣୁ ଯେତେବେଳେ ଥାର୍ଡ଼ ଇୟରକୁ ଗଲି, ସେତେବେଳେ ଆଉ ଫେରିବାର ବାଟ ନାହିଁ, କାରଣ ସେତେବେଳେ ଗୋଟେ ବ୍ୟାକ୍ ପେପର ସିଷ୍ଟମ୍ ଥିଲା। ତାମାନେ ଫେଲ୍ ହେଲେ ବି ଆମକୁ ତେଣୁ ବ୍ୟାକ୍ ଫାର୍ଷ୍ଟ MBBSରେ ଫେଲ୍ ହେଇଯାଇଥିଲେ ଫେରି ଆସିଥାନ୍ତି।
ଆଉ ଥରେ ବ୍ୟାକ୍ ପେପର ଦେବେ।
ତାପରେ ମୁଁ ଡିସାଇଡ଼୍ କଲି ସେଟା ଭଗବାନ ବୋଧେ ଚାହୁଁଛନ୍ତି ମୁଁ ଏଇ ମେଡ଼ିକାଲ ପ୍ରଫେସନରେ ରହେ। So I started reading.
ଆଚ୍ଛା, ଥାର୍ଡ ଇୟର ବେଳକୁ
ଷ୍ଟାର୍ଟେଡ୍ ରିଡ଼ିଂ। ତେଣୁ ମୋର ଫାର୍ଷ୍ଟ MBBSରେ ମୁଁ ଯେହେତୁ ପାଠ ପଢ଼ୁନଥିଲି, ଫେଲ୍ ହେବାକୁ ଚାହୁଁଥିଲି, ମୁଁ ବେଶୀ ମାର୍କ ରଖିନଥିଲି ମ୍ୟାଡ଼ାମ୍ ସେତେବେଳେ, ଖୁବ୍ ବେଶୀ 53% ରଖିକି ପାସ୍ କରିଗଲି।
ତାପରେ ମୁଁ ଦେଖିଲି ଯେ ମୋତେ ଆଉ ଫେରିବାର ଯେତେବେଳେ ବାଟ ନାହିଁ, ତେଣୁ ମୁଁ ବାଧ୍ୟ ହେଇକି I devoted myself to the medical studies.
Fourth year ବେଳକୁ?
Fourth year, third year onwards, second ଇୟର୍ରେ pass କରିଗଲି। ତାପରେ ମୁଁ ରାତି ଦିନ ଲାଗିକି ମୋର କ୍ୟାରିୟରଟାକୁ ମୁଁ ତାକୁ କମ୍ପେନସେଟ୍ କରିକି ସେତେବେଳର ଅତି ଭଲ ମାର୍କ ଯେଉଁଟା 62, 63% ସେଇଟାକୁ ମୁଁ ପାଇକି ତାପରେ ବିକେମ୍ ଏ ଡକ୍ଟର।
ଆପଣ ରଖିଲେ। ଆପଣଙ୍କର 4 ବର୍ଷ ଥିଲା ସାର୍?
4.5 ବର୍ଷ ପ୍ଲସ୍ ବର୍ଷେ ହାଉସମ୍ୟାନସିପ୍ ଥିଲା, ତେଣୁ ପ୍ରାକ୍ଟିକାଲି 5.5 ବର୍ଷ to become a registered medical graduate.
ଆପଣ 22 ବର୍ଷ ବେଳକୁ ଡାକ୍ତର ହେଇଗଲେଣି।
ଡାକ୍ତର ହେଇଗଲେଣି, କାରଣ ମୁଁ କୌଣସି ଗୋଟେ ଦିନ କେବେ ଲୁଜ୍ କରିନି। ତାପରେ ଆସିଲା ଯେ ସ୍କୋପ୍ ଅଫ୍ ପିଜି। ସେତେବେଳେ ଓଡ଼ିଶା ସରକାରଙ୍କ ମୋର ଗୋଟିଏ ସୋର୍ସ ଥିଲା ସରକାରୀ ଚାକିରି।
ଡାକ୍ତରମାନଙ୍କର।
ସରକାରୀ ଚାକିରି। ଯେତେବେଳେ ସରକାରୀ ଚାକିରିର ସ୍କୋପ୍ ଆସିଲା, ସେତେବେଳେ ବି ଗୋଟେ 6-7 ବର୍ଷ ପରେ ଥରେ ସେତେବେଳେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଗୋଟେ ଏକ୍ଜାମିନେସନ୍ କରୁଥିଲା। I got qualified. ମୋ ବ୍ୟାଚ୍ରୁ ଆମେ ଚାରି ପାଞ୍ଚ ଜଣ ପାଇଥିଲୁ। ସେତେବେଳେ ମୁଁ ବହୁତ ମାନେ ଗୋଟେ ଆଶଙ୍କା, ସଂସାରକୁ ଛାଡ଼ିଦେଲେ କ'ଣ ହେବ, ରହିଲେ କ'ଣ ହେବ, କାରଣ ସେତେବେଳେ ଆପଏଣ୍ଟମେଣ୍ଟ ହେଉଥିଲା 4-5 ବର୍ଷ ଭିତରେ 50-60 ଜଣ। ତଥାପି ମୁଁ ଡିସାଇଡ଼୍ କଲି ଯେ it is better to take a risk, କାରଣ ଲାଇଫଟା ତ ସବୁବେଳେ ରିସ୍କ ନେବାକୁ ପଡ଼ିବ। ତେଣୁ I joined PG other than joining the periphery jobs 1986 ମସିହାରେ।
job
ସେତେବେଳେ ନୂଆ ନୂଆ ଏଇ ସୁପର ସ୍ପେଶାଲାଇଜେସନ୍ ଗୁଡ଼ା ଆରମ୍ଭ ହେଉଥିଲା। ମେଡ଼ିକାଲ କଲେଜରେ ସେତେବେଳେ ଗୋଟେ ଫ୍ୟାକଲ୍ଟି ହେବାଟା ଗୋଟେ ସ୍ୱପ୍ନ ଥିଲା। 86 ମସିହାରେ ମୁଁ ଆକୁ କ୍ୱାଲିଫାଇ କରିଗଲି, ଡିଏମ୍ କାର୍ଡ଼ିଓଲୋଜି କ୍ୱାଲିଫାଇ କରିଗଲି। ଦେନ୍ 3 ଦିନ ଆଗରୁ ଏ ରେଜଲ୍ଟ ବାହାରିବାର, ପିଏସ୍ସିର ଗଭର୍ଣ୍ଣମେଣ୍ଟ ସର୍ଭିସର ରେଜଲ୍ଟ ବାହାରିବା ଆଗରୁ ମୁଁ କାର୍ଡ଼ିଓଲୋଜି ଜଏନ୍ କରିଥିଲି। ତାପରେ ଏଇଟା ଯେତେବେଳେ ପାଇଲି, ମୁଁ କହିଲି ଏଇଟା ଯଦି ଛାଡ଼ୁଛି ଆଉ ଜୀବନରେ ପାଇବି ନା ନାହିଁ ମୁଁ ସନ୍ଦେହରେ ଅଛି ରହିଲି।
ଆଉ
ତେଣୁ again I decided to quit cardiology to join medicine, ଯେଉଁଥିରେ କି ମୁଁ ବେଶୀ ଲୋକଙ୍କୁ କଭରେଜ ଦେଇପାରିବି। କାରଣ ଦେଖନ୍ତୁ, ସୁପର ସ୍ପେଶାଲ ମାନେ ଟୋଟାଲ ଆଉଟଲୁକ୍ଟା ରେଷ୍ଟ୍ରିକ୍ଟେଡ୍ ହେଇଯାଉଛି, ଟ୍ୟୁବୁଲାର ଭିଜନ ହେଇଯାଉଛି। They are restricting their outlook to the disease related to pertaining to that department.
That department, ହଁ।
ତେଣୁ ମୁଁ ଦେଖିଲି ନମ୍ବର ଅଫ୍ ସର୍ଭିସ୍ କିଛି ଦେଇ ହେବନି।
ଫୁଲବାଣୀରେ ଜଏନ୍ କଲେ ପ୍ରଥମେ?
ପ୍ରଥମେ ଫୁଲବାଣୀ ମୁଁ ଆସିଷ୍ଟାଣ୍ଟ ସର୍ଜନ 8 ଦିନ 10 ଦିନ ଜଏନ୍ କରିଥିଲି। ତାପରେ ଏସ୍ସିବି ମେଡ଼ିକାଲ କଲେଜ ପଳେଇ ଆସିଥିଲି ଆଡ଼ହକ୍ ଲେକ୍ଚରର। ବଟ୍ ପିଏସ୍ସିଟା କ୍ୱାଲିଫାଇ କଲି 86ରେ। ତାପରେ ଆଉ ପଛକୁ ଅନେଇନି, କାରଣ ମୁଁ ସେତେବେଳକୁ ଛାଡ଼ି ଦେଇଛି କାର୍ଡ଼ିଓଲୋଜି, ଡିସାଇଡ଼୍ କରିଛି। ଆଉ ଯେତେବେଳେ ଛାଡ଼ିଲି, ସେତେବେଳେ ମୋର ଜଣେ ପ୍ରଫେସର ଥିଲେ, ମୁଁ ଯାହା ଅଣ୍ଡରରେ କାମ କରୁଥିଲି ଆଜ୍ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ନୃସିଂହ ମିଶ୍ର। ସେ ବର୍ତ୍ତମାନ ନାହାନ୍ତି, ସ୍ୱର୍ଗତ ନୃସିଂହ ମିଶ୍ର। ମୁଁ ଯେତେବେଳେ ତାଙ୍କୁ ଛାଡ଼ିବାକୁ କହିଲି, ଯାଇକି ରିଲିଭ୍ ହେବାକୁ କହିଲି ଡିଏମ୍ ପାଇକି, ସେ ମୋତେ ଗୋଟିଏ ଜିନିଷ ଇମୋସନାଲି କହିଲେ, "ଆରେ ସିବିକେ, ତମେମାନେ ଯଦି ସମସ୍ତେ ପଳେଇଯିବ, ଆମେ ବୟସ୍କ ହେଲେ, ଯେତେବେଳେ ଆମର ବୟସ ଯିବ, ଆମକୁ କିଏ ଦେଖିବ?" ସେଇଠୁ ମୁଁ କହିଲି, "ସାର୍, ଆଉ ଯିବିନି ମୁଁ ରହିଲି।"
ସାର୍, ସେତେବେଳେ ଏସ୍ସିବି ମେଡିକାଲ କଲେଜର ପରିସ୍ଥିତି ପରିବେଶ କେମିତି ଥିଲା ସାର୍?
ଗୋଟେ ଟାଇମ୍ ଥିଲା, ଆପଣ ଯେଉଁ କହିଲେ ଯେ ଡକ୍ଟର୍ସ ଆର୍ ସେକେଣ୍ଡ ଗଡ୍, ବର୍ତ୍ତମାନ ଯେଉଁଟା ହେଲାଣି, ସମସ୍ତେ ହେଉଛନ୍ତି ଡକ୍ଟର୍ସ ଡେମନ୍ସ। କାହିଁକି ନା ଯେ ସମସ୍ତେ ମାନେ ଆଜିକାଲି ଏ ଯେଉଁ ନେଟ୍ରେ ଇଏ କରିକି ସବୁ ରୋଗ ବିଷୟରେ ପାଠ ପଢ଼ି ଦେଉଛନ୍ତି, କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ମେଡ଼ିକାଲ ପାଠଟା ଏମିତିଆ ନୁହଁ। That is a combination of arts, science, spiritualisms, ସବୁର କମ୍ବିନେସନ୍।
ଏଭ୍ରିଥିଙ୍ଗ, ଆଜ୍ଞା।
କାରଣ ମୁଁ ଗୋଟେ ରୋଗୀଟେ ଦେଖିଲେ, ଗୋଟେ ମଣିଷର ବଡ଼ିଟା ମିନିମମ୍ ଫ୍ୟୁ ଲାକ୍ସ ଅଫ୍ ଇୟର୍ସର ଇଭଲ୍ୟୁସନ୍। 5 ବର୍ଷ 10 ବର୍ଷ ପଢ଼ିକି ମୁଁ ତା ଭିତରେ ପଶିଯାଉନି, ମୁଁ ସବୁ ଜାଣୁନି। ତେଣୁ ଆମର ଓମିସନ୍ ଅଛି, କମିଶନ୍ ଅଛି। କମିଶନ୍ is illegal, ସେଇଟା ଆକ୍ସେପ୍ଟେବୁଲ୍ ନୁହଁ। କିନ୍ତୁ ଓମିସନ୍, ମୁଁ ଯଦି ଗୁଡ୍ ଫେଥରେ ଗୋଟେ ସେବା କରୁଛି ବା ସେବା ପ୍ରଦାନ କରୁଛି, ତା ଦେହରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେଇଟାକୁ ଆମେ କହିବା omission. That must be accepted by the patients and their relative letters and spirit. କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ହେଉନି। ପ୍ରତି ହସ୍ପିଟାଲ ଦେଖିବେ ଗଣ୍ଡଗୋଳ ହେଉଛି। ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯେ ଏଭ୍ରିବଡ଼ି ବୟସ 90 ହେଇଥାଉ, 100 ହେଇଥାଉ, ହସ୍ପିଟାଲ ରଖିଛୁ ମାନେ ପଜିଟିଭ୍ ଆଉଟକମ୍ ଦରକାର, ରୋଗୀ ଭଲ ହେଇକି ଯାଆନ୍ତୁ, ଯେଉଁଟାକି ସମ୍ଭବ ନୁହଁ। କାରଣ ଜନ୍ମ ଅଛି ମଣିଷର, ମୃତ୍ୟୁ ବି ଅଛି, ହବ। ନେଚର ତାର ନିଜର କୋର୍ସରେ ଯାହା ଡିସାଇଡ଼୍ କରିବ। ଆଉ ଡାକ୍ତରୀ ପାଠଟା ଏମିତିଆ ଜିନିଷ, to become a good doctor also one must continue to be a student All throughout his life.
always. Life.
ତାର ଜୀବନ ସାରା ସେ ଷ୍ଟୁଡେଣ୍ଟ ହେବାକୁ ପଡ଼ିବ। କାରଣ ବର୍ତ୍ତମାନ ଅଛି, ସନ୍ଧ୍ୟାବେଳକୁ ଗଲେ ମୁଁ ଦେଖିବି ଯେ କନସେପ୍ଟ ଚେଞ୍ଜ ହେଇଯାଇଛି ଗୋଟେ ଡିଜିଜ୍ର। ତେଣୁ ଯଦି ଆପଣ ସବୁବେଳେ ମାନେ ଅପଡ଼େଟ୍ ନ ରହିବେ, ତାହେଲେ ଲୋକ ପଚାରେ। କାରଣ ଆପଣଙ୍କର ଯିଏ ବେନିଫିସିଆରୀ ଅଛନ୍ତି, ଆଜିକାଲି ତ ମାନେ କଥା ହେଉଛି ଏଜୁକେସନ୍ ବଢ଼ିଗଲାଣି, ଲୋକଙ୍କର IT knowledge ବଢ଼ିଗଲାଣି।
ବଢ଼ିଗଲାଣି।
ଯାହା ଟିକେ କ'ଣ ହେଲେ ବି ସେମାନେ ଖୋଜି ଦେଉଛନ୍ତି।
ଗୁଗୁଲ।
ତାପରେ କହିବେ, "ଆଜ୍ଞା, ଏଇଟା ତ ଔଷଧ ଡ୍ରଗ୍ ଅଫ ଚଏସ୍, ଆପଣ ସେଇଟା କାହିଁ ଦେଲେ?"
ସୋ ଏକାଉଣ୍ଟେବିଲିଟି। ତେଣୁ ଆମ ପ୍ରଫେସନ୍ ଏମିତିଆ ଗୋଟେ ପ୍ରଫେସନ୍, ପ୍ରଥମ ହେଉଛି ଯେ trust, that is most, trust building is most important thing.
Doctor and patient ଭିତରେ।
ଟ୍ରଷ୍ଟ ବିଲ୍ଡିଂ ଟାଇମ୍ ଦିନେ ଅଧେରେ ହେବନି, ବର୍ଷ ବର୍ଷ ଧରିକି ପରିଶ୍ରମ କରିବେ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।
ମୁଁ ଯେତେବେଳେ ପ୍ରଥମେ ମୋର ବିଗିନିଂ ଷ୍ଟେଜ୍ରେ, ଗ୍ରୋଇଂ ଷ୍ଟେଜ୍ରେ, ଯେତେବେଳେ ହାଉସମ୍ୟାନସିପ୍ ସାରିଲି, ପିଜି କଲି, ତାପରେ ବି ମୁଁ କଟକ ମେଡ଼ିକାଲ କଲେଜର ଏସ୍ସିବି ମେଡ଼ିକାଲ କାଜୁଆଲିଟିରେ 6 ବର୍ଷ ଦିନ ରାତି ଶୋଇଛି ଆଜ୍ଞା। କାହିଁକି ନା ପୋଥି ବାଇଗଣ ବାଇଗଣ ନୁହଁ ଆଜ୍ଞା, ବାଡ଼ି ବାଇଗଣଟା ଦରକାର।
ବାଡ଼ି ବାଇଗଣ।
ଏସ୍ସିବି ମେଡ଼ିକାଲ କଲେଜରେ ଏମିତି କୌଣସି ଗୋଟେ ପିକୁଲିଆର କେସ୍ ନଥିଲା ମୁଁ ସେ 6 ବର୍ଷ ଭିତରେ ବୁଲି ବୁଲିକି ନ ଦେଖୁଥିଲି, ଦିନ ହଉ ରାତି ହଉ। ଏ ଦେଖନ୍ତୁ, ମୁଁ ଯେତେବେଳେ ହାଉସ୍ ସର୍ଜନ ଥାଏ, ମୋର ଜଣେ ସିନିୟର ପିଜି ଷ୍ଟୁଡେଣ୍ଟ ଡକ୍ଟର ସଜନ ଅଗ୍ରୱାଲ ଥାନ୍ତି। ଗାଇନିକରେ ସାଙ୍ଗ ହେଇକି ଗଲୁ ଗୋଟେ ଆଟେଣ୍ଡ କରିବାକୁ ଲେବର ରୁମ୍ରେ। ଆମର ଗୋଟେ ଡିଜିଜ୍ ଅଛି ଭାସ୍କୁଲାଇଟିସ୍, ଆର୍ଟରାଇଟିସ୍। ଆର୍ଟରାଇଟିସ୍ ମାନେ ପେସେଣ୍ଟର ସବୁ ଥିବ କିନ୍ତୁ ପଲ୍ସ ବିପି ମାପି ହେବନି। ଆଚ୍ଛା, ଯେତେବେଳେ ପଲ୍ସ ବିପି ନଥିବ, ଯିଏ ନାହିଁ ସେ ଭାବିବ ପେସେଣ୍ଟ ବୋଧେ ସକ୍ ହେଇଯାଇଛି। ସକ୍ ହେଇଯାଇଛି ମାନେ ଆଗ୍ରେସିଭ୍ ଟ୍ରିଟମେଣ୍ଟ ଦରକାର। କିନ୍ତୁ ଭାସ୍କୁଲାଇଟିସ୍ କିଛି ଦରକାର ନାହିଁ, just wait and treat for vasculitis later on, that is a cold case. ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଗଲି, ସେ ମୋ ବଡ଼ ଭାଇଙ୍କର ସାଙ୍ଗ, ଆଉ ଆମେ ବି ତାଙ୍କୁ ରେସପେକ୍ଟ କରୁଥିଲୁ because he was a knowledgeable person at that time. He was taken as one of the best student. ତାଙ୍କ ସାଙ୍ଗରେ ଯେତେବେଳେ ଗଲି, ମୋତେ କହିଲେ, "ଶିବିକେ, ସେ କେସ୍ଟା ଦେଖିଦେବୁ।" ମାନେ that is to examine my potence. ତେଣୁ ମୁଁ ଗଲି, ବିପି ମାପିଦେଲି, ସବୁ କରିଦେଲି। ମୁଁ ସିଷ୍ଟରକୁ କହିଲି ନା, ଯେତେବେଳେ ସେ ବୟସରେ ଯାହା କହିଲି, ଆରେ ବିପି ନାହିଁ, ପଲ୍ସ ନାହିଁ, ତାକୁ ଗୋଟେ ନରାଟଟେ ଲଗେଇ ଦିଅ, ଯେଉଁଟାକି ବିପି ବଢ଼େଇବା ପାଇଁ ଦିଆଯାଏ। ସେ କିଛି କହିଲେନି ମୋତେ, ସେ ଲେବର ରୁମ୍ରେ ଗୋଟିଏ ଜାବଡ଼ା ମାରିଥିଲେ ମ୍ୟାଡ଼ାମ। He had right. ମୁଁ କହୁନି ଯେ ସେ ଖରାପ କରିଛନ୍ତି, in good faith. So that became a learning experience to me for the future. ଆମର ଏମିତିଆ ଗୋଟେ ସାଇନ୍ସ, ମୁଁ କହିବି ଯେ that is not a science at all. ମୁଁ କହିବି ମୋର ଯାହା ଏକ୍ସପିରିଏନ୍ସ।
ମେଡ଼ିକାଲ ସାଇନ୍ସ।
ଖାଲି ସାଇଣ୍ଟିଫିକାଲି ଆପଣ ଚାଲିଗଲେ ଯେ ମାନେ you not ସକ୍ସିଡ୍। ଆପଣଙ୍କର ମାନେ କଥା ହେଉଛି ଏଥିରେ ଆର୍ଟ୍ସ ରହିଲା, ସ୍ପିରିଚୁଆଲିଜିମ୍ସ।
ନିଶ୍ଚିତ ଭାବରେ।
ଆଜ୍ଞା, ସ୍ପିରିଚୁଆଲିଜିମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ସବୁ ଜିନିଷ ହାରିଯାଉଛୁ, ନିଶ୍ଚୟ ମାନେ କଥା ନୋଇଙ୍ଗଲି ଅନନୋଇଙ୍ଗଲି ଭଗବାନଙ୍କୁ ଡାକୁଛୁ। ଯେତେବେଳେ ସ୍ପେସ୍ କ୍ରାଫ୍ଟଟା ପ୍ରୋବ୍ଲେମ୍ ହେଇଥିଲା ବି, ସେତେବେଳେ ବି ଆମେରିକାନ ପ୍ରେସିଡେଣ୍ଟ ଡାକିଥିଲେ। ତେଣୁ ସେଇଟା ଗୋଟେ inherent tendency for every human beings. Social science କାହିଁକି ଦରକାର ନା ଟ୍ରଷ୍ଟ ବିଲ୍ଡିଂ। ଆପଣ ମୋତେ ବିଶ୍ୱାସ ନ କଲେ ମୋ ପାଖକୁ ଆସିବେନି। ବିଶ୍ୱାସ ନ କଲେ ମୋ ଫେଲିଓରଟାକୁ ଆକ୍ସେପ୍ଟ କରିବେନି, କାରଣ I don't know whether ମୁଁ ଯାହା ବି ଇଣ୍ଟରଭେନ୍ କରୁଛି, ଯାହା ବି ଚିକିତ୍ସା କରୁଛି, I will be successful or not.
କଥା କହିବା ଶୈଳୀ ବି ସାର୍ ଅଧା ରୋଗ ଭଲ ହେଇଯାଏ।
ସେଇଟା ଆଉ ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଥିଙ୍ଗ ହେଉଛି ଗୋଟେ ଡାକ୍ତର ଭଲ କ୍ୱାଲିଟି କ'ଣ ହେବା ଦରକାର? ପ୍ରଥମ ହେଉଛି ଗୋଟେ ଡାକ୍ତର ଭାବିବା କଥା, ଗୋଟେ ପେସେଣ୍ଟ ଆସିଛି ମାନେ ତା ସାଙ୍ଗରେ ସବୁ ଚାରିଟା ରିଲେଟିଭ୍ ଆସିଥିବେ। ତେଣୁ doctor is not treating one patient, also treating the relatives who are emotionally unstable.
Relatives.
ତାଙ୍କ ପେସେଣ୍ଟଟା ସିରିୟସ୍ ହେଇଛି, କେମିତି ଭଲ ହଉ, ଡାକ୍ତର ଚଞ୍ଚଳ ଦେଖନ୍ତୁ, 5 ମିନିଟ୍ ଡେରି ନ ହଉ, ଏଇସବୁ ଜିନିଷ ଭାବି। ସେଇଠି କ'ଣ ହେବ ନା ଡିପେଣ୍ଡ କରୁଛି ଆପଣଙ୍କ ବିହେଭିଅର, ଆପଣଙ୍କ ରିଆକ୍ସନ୍ ଟୁ the situation. ତାପରେ ସିଚୁଏସନାଲ ଆଡ଼ଜଷ୍ଟମେଣ୍ଟ, ABC ତିନୋଟି ଜିନିଷ। ଏରେ କହିବି ମୁଁ ଗୋଟେ ଫାଷ୍ଟ ଥିଙ୍ଗ ଆଭେଲେବିଲିଟି। ଗୋଟେ ରୋଗୀ ଆସିଛି ମାନେ ୱାନ୍ ମଷ୍ଟ ବି ଆଭେଲେବୁଲ୍, ତାକୁ ସର୍ଭିସ୍ ଦେବାକୁ ଆଭେଲେବୁଲ୍ ହେବ। ସେକେଣ୍ଡ is ଆଡ଼ଜଷ୍ଟିଭ୍, ଯେଉଁଟାକି ଏବେ ଫାଉଣ୍ଡର ସାର୍ କହିଥିଲେ ଗୋଟେ ମିଟିଂରେ, because we have to adjust to the surroundings. ଆପଣ ଜଙ୍ଗଲ ଭିତରେ ପଶିବେ, ବାଘ ଭାଲୁ ଆପଣଙ୍କ ସହିତ କେମିତି ଆଡ଼ଜଷ୍ଟ କରିବେ? ଆପଣଙ୍କୁ ତାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତାଙ୍କ ସାଙ୍ଗରେ adjust
You have to take your safety. Behaviour is next. How do behave? ଗୋଟେ ଲୋକ ଇମୋସନାଲ ଅନଷ୍ଟେବୁଲ୍ ହେଇକି ଆସିଛି ବା ଆପଣ ଆସିଛନ୍ତି, ଆପଣ ଇନକ୍ଲୁଜନରେ, ତେଣୁ ଆପଣ ସବୁ ଜିନିଷ ପେସେନ୍ସଲି ଶୁଣିବେ। Try to behave well, don't get irritated. କେବେ ଇରିଟେସନ୍ ହୁଅନ୍ତୁ ନାହିଁ। ଆପଣ ଯଦି ବିରକ୍ତ ହେବେ, ନ୍ୟାଚୁରାଲି ସେ ଲୋକ ବିରକ୍ତ ହେବ। There will change of words and ସେଇଟା ଫ୍ଲେୟାର ଅପ୍ ହେବ। ଲାଭ କ'ଣ ହେବ? You spend more time with that. ଆଉ ଗୋଟେ ଜିନିଷ କହୁଛି, so naturally people have trusted me, so naturally I have a very large number of patient pool. ମୁଁ ରାସ୍ତାରେ ଯାଉଛି, ଗୋଟେ ଲୋକ ବ୍ୟସ୍ତ ହେଇକି ମୋତେ ଯଦି ପଚାରୁଛି, "ଆଜ୍ଞା, କ'ଣ ଦେଖୁଛି?" ମୁଁ ତାକୁ ଯଦି ନାହିଁ, ମୋ ଡ୍ୟୁଟି ନାହିଁ କହିବି, ସେ ମୋ ପଛରେ ଲାଗି 15 ମିନିଟ୍ ନେବ ଆଜ୍ଞା। ତା ଅପେକ୍ଷା ସେ ଯାହା କହୁଛି ଦିପଦ ଶୁଣିଦେଇ ଖାଲି କାଗଜ ଲେଖି ପରୀକ୍ଷା କରିକି ଚାଲିବା କଲେ, ତାପରେ ଦେଖିଦେବେ ଆଟ୍ your cool moment. ପ୍ରୋବ୍ଲେମଟା କେତେ ସୁଦିଙ୍ଗଲି ହେଇଯାଉଛି।
For a doctor there is no duty hours because he serving the humanity, that too a human being with crisis.
ଏଇଟା ପ୍ରଥମରୁ ମାଇଣ୍ଡ ମେକଅପ୍ କରିନେବାକୁ ପଡ଼ିବ।
ଗୁଡ୍ ସମରିଟାନ ରୁଲ୍ସ ଯାହା କହୁଛି, ମାନେ ସବୁଥିରେ ଗୁଡ୍ ସମରିଟାନ। ଆପଣ ରାସ୍ତା ଉପରେ ଯାଆନ୍ତୁ, even if you are not a doctors, ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ିଛି ମାନେ you go and serve. ତାପରେ ଆପଣ କାପାସିଟିରେ କାହାକୁ ଖବର ଦେବେ। ତେଣୁ a doctor must be good Samaritan first. A doctor must be empathetic. Empathetic ମାନେ କ'ଣ? ଆପଣ ଭାବିବେ ଯେ ମୁଁ ସେଇ ସିଚୁଏସନରେ ଥାନ୍ତି କି? ମୁଁ ଏଇଠି ଗୋଟେ କଥା ମୋ ନିଜର ସ୍କୁଲ କ୍ୟାରିୟର କଲି। 10th କ୍ଲାସ୍ରେ ପଢ଼ୁଥାଏ। ମୋ ଘର ବାବୁଜଙ୍ଗ, ଆପଣ ଜାଣିଥିବେ। ସେତେବେଳେ ନିୟରେଷ୍ଟ ମେଡ଼ିକାଲ ଥିଲା ତେଣ୍ଡାକୁଡ଼ା, about 5-7 kilometre. Father ଚାକିରି କରୁଛନ୍ତି କଟକରେ। ସେଠି ମୋ ଗୋଡ଼ରେ ସ୍କିନ୍ ଡିଜିଜ୍ ଗୁଡ଼ା ହେଲା। କାରଣ ସେତେବେଳେ ତ କିଛି ନା, ନଈରେ ଗାଧା, ପୋଖରୀରେ ଗାଧା, ଏଥିରେ ସ୍କିନ୍ ଡିଜିଜ୍ ହେଲା। ଆଉ ସେତେବେଳେ ସ୍କୋପ୍ ନାହିଁ। I went to the doctors. Cycle ମାରିକି ଗଲି। ରାସ୍ତାରେ ସେତେବେଳେ ମାଟି ରାସ୍ତା, ତେଣୁ ଯାହା ଅବସ୍ଥା ହେଇଥିବ। ବର୍ଷା ଦିନେ ଯାଇକି ପହଞ୍ଚିଲି, ଡାକ୍ତରଙ୍କୁ ଦେଖେଇଲି। ଘରୁ 5 ଟଙ୍କା ନେଇଥାଏ, 4 ଟଙ୍କା ତାଙ୍କର ଫିସ୍। ସେ କ'ଣ ଟିକେ ଦେଖିଦେଲେ, ଲେଖିଦେଲେ ଅଏଣ୍ଟମେଣ୍ଟଟା। ଆଉ ତେଣୁ ଆଉ ରହିଲା ଟଙ୍କାଟେ। ମୁଁ ଆସିଥିଲି ବାଟରେ ଖାଇକି ଜଳଖିଆ ଆସିବି। ଆଣ୍ଡ ଅନଫର୍ଚୁନେଟ୍ what happen, ଆସିଲା ବେଳେ ସେ କାଗଜ ଖଣ୍ଡ କେଉଁଠି ପଡ଼ିଗଲା।
ଗଲା।
ଘରକୁ ଆସିଲେ ମାଡ଼, ସେଠିକି ଗଲେ ସୋଦା। ମୁଁ ମାନେ ହରଡ଼ ଘଣାରେ ପଡ଼ିଲି। ସେଠୁ ବାଧ୍ୟ ହେଇକି କ'ଣ କଲି, ଘରେ ମାଡ଼ ଖାଇବା ଅପେକ୍ଷା ଡାକ୍ତର ଶୋଧନ ଯିବି। ଗଲା ପରେ ମିସବିହେଭ୍, କାଗଜ ତ ଦେଲେନି, ମୋ ଯାହା ଗାଳି ଦେଲେ, ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ମନେ ରଖିଛି। 10th class, it was in 70s, 69, 70s and 2014। ତେଣୁ ସେତିକିବେଳେ ବି ମୁଁ ଭାବିଥିଲି ଥରେ ଡାକ୍ତର ହେବି, ଆଟଲିଷ୍ଟ ମାନେ ଡାକ୍ତର ହେବି। ତେଣୁ ସବସିକ୍ୱେଣ୍ଟଲି ପରିସ୍ଥିତି ହେଲା ଯେ ମୁଁ କହିଲି ନାଇଁ, ଡାକ୍ତର ହେବିନି, ବ୍ୟାଙ୍କ ଅଫିସର ହେବି। Anyhow, finally I became a doctor. ଆପଣ ଦେଖନ୍ତୁ, ଗୋଟାଏ ଜିନିଷ ମୋତେ ବାଧିଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିଛି। ତେଣୁ ମୁଁ ସବୁବେଳେ ଭାବେ ଯେ ମୋଠୁ ଗୋଟେ ଲୋକଟା ଏମିତି ନ ଯାଉ।
ପୁରା ଠିକ୍ ଆଜ୍ଞା।
କାରଣ ମୁଁ ସେଟା ଫିଲ୍ କରିଛି, that is empathy. And you will not believe, ଭଗବାନ କାହାକୁ ଛାଡ଼ନ୍ତିନି। When I was assistant professor at SCB, that doctor came to my ward, got admitted. And cycle ବୁଲିଗଲା and he was treated by me. ସେତେବେଳେ ସିଏ ଯେତେବେଳେ ମୋତେ କହିଲେ ଯେ ମୁଁ ଜଣେ ଡାକ୍ତର, ମୁଁ କହିଲି ଆଜ୍ଞା, ମୁଁ ଚିହ୍ନିଛି, ପିଲାବେଳୁ ଆପଣଙ୍କୁ ମନେ ରଖିଛି। ସେତେବେଳେ ସେ ଡାକ୍ତରଙ୍କୁ କହିଥିଲି, only because of you and behaviour at that time I opted for this profession and don't think that I am going to harm you.
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ଆପଣମାନେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଆପଣ ବର୍ତ୍ତମାନ ବି ଷ୍ଟୁଡେଣ୍ଟକୁ ଡିଲ୍ କରୁଛନ୍ତି, ତଫାତଟା କେମିତି ଦେଖୁଛନ୍ତି?
ଗୋଟାଏ ଜିନିଷ ଥିଲା, ମୁଁ କ'ଣ କହିଲି ଦେଖନ୍ତୁ, ମୋର ସିନିୟର ପିଜି ଷ୍ଟୁଡେଣ୍ଟଟା ହେଲେ ବି ମୋତେ ମାନେ He could slap me in the labour room itself in front of the patients and other sisters, ଯେଉଁଟାକି ମୁଁ ରିଆକ୍ଟ କରିନଥିଲି।
ଚଟକଣା।
ମୋର ଜଣେ ପ୍ରଫେସର ଥିଲେ, ପ୍ରଫେସର ବିବି ରାୟ। ଭୁଲ ହେଲା ପରେ ମୋତେ ଜେନେରାଲ ୱାର୍ଡ଼ ଭିତରେ କହିଥିଲେ, ଖଟ ତଳେ ପଶିକି ଆର କଡ଼େ ବାହାର। ମୁଁ କେବେ ଜାଣିନି, କାରଣ ମୁଁ ଯେତେବେଳେ ପ୍ରଥମ ବର୍ଷ ପିଜି କଲି ଆଜ୍ଞା, ମୁଁ ଟିକେ ଏଇ ଯେଉଁ କହିବା, ସେମିନାର ଆଟେଣ୍ଡ କରିବା ଟିକେ ଭୟ। ପ୍ରଥମରୁ ଗାଁରୁ ଆସିଛୁ, ଇଏ କଲେଜ ଭଳିଆ ହେବନି। ପ୍ରଥମ ସେମିନାରରେ ଏମିତି ଗାଳି ଖାଇଲି, ତାପରେ I decided to leave the PG and go. 2 ମାସ 20 ଦିନ ଯାଇକି ରେଲୱେରେ ଜଏନ୍ କଲି। ଛାଡ଼ି ଦେଇ ପଳେଇଲି। ଯେଉଁ ଲୋକ ମୋତେ, ଯେଉଁ ସାର୍ ଯିଏ ପ୍ରଫେସର ବିବି ରାୟ, ଯିଏ ଖଟ ତଳେ ମୁଣ୍ଡରୁ ସେ ମୁଣ୍ଡ କରୁଥିଲେ, he was the only person who went to my house for three times, coaxed my parents, ମୋତେ ଫେରେଇ ଆଣନ୍ତୁ। And again I left it and joined and finally ମାନେ I have come to this stage. Bed ତଳେ ବୁଲେଇବା ଯାହା ହଉ, that is a punishment, but ତାଙ୍କ ଆଫେକ୍ସନଟା ଆପଣ ଭାବନ୍ତୁ, କ'ଣଟା ଦରକାର? ପ୍ରଫେସର ମୋ ଘରକୁ ତିନି ଥର ଯିବ। ତିନି ଥର ଯିବ। So that is the affection we have enjoyed. Personalship ସେମିତି ଗାଳି ଖାଉ, ପାଠ ଶିଖୁ, ସବୁ କରୁ। ଆଚ୍ଛା, ଆମମାନଙ୍କର ଅସୁବିଧା କ'ଣ? ଆମମାନଙ୍କର ଫ୍ୟାମିଲିରେ ଆମମାନେ large number of brothers and sisters, ଗୁଡ଼ାଏ ଫ୍ୟାମିଲି ମେମ୍ବର୍ସ ଆମର। ଏଇ ଜଣେ ଦୁଇ ଜଣ ନଥିଲେ, ନ୍ୟୁକ୍ଲିୟର ଫ୍ୟାମିଲି ନଥିଲା।
ଆମେ adjustment ଶିଖିଛୁ।
ବର୍ତ୍ତମାନ ପିଲାମାନେ ଗୋଟେ ଫ୍ୟାମିଲି ଜଣେ କି ଦୁଇ ଜଣ ଅଛନ୍ତି।
Maximum single child.
ଆଉ they are highly cared for by their parents. ଇଏ ଯାହା କହିବେ ତାଙ୍କ ପ୍ୟାରେଣ୍ଟ ବ୍ଲାଇଣ୍ଡଲି ଆକ୍ସେପ୍ଟ କରୁଛନ୍ତି। ଆମେ ସ୍କୁଲରେ ଯାଇକି ଗଣ୍ଡଗୋଳ କରିକି ପାଟିତୁଣ୍ଡ କରିବା, ବାତ୍ରାମି କରିକି ପଳେଇ ଆସିଲେ, ଯଦି ଘରେ କହିବୁ ମାଷ୍ଟର ବାଡ଼େଇଲେ, ଆମକୁ ଆଉ ଦି ଜାବଡ଼ା ପଡ଼ୁଥିଲା ସେ ଟାଇମ୍।
ଆମ ବେଳେ ସେଇଆ ହଉଥିଲା।
ଦି ଜାବଡ଼ା। କିନ୍ତୁ ବର୍ତ୍ତମାନ କ'ଣ ହବ? ଯଦି ସିଏ କହିବ ମୋତେ ମାଷ୍ଟର ଆଖି ଦେଖେଇଦେଲା ମାନେ ପ୍ୟାରେଣ୍ଟ ଚାଲିଲେ କଲେଜ ସ୍କୁଲକୁ, ନହେଲେ ଟୋଲ୍ ଫ୍ରି ନମ୍ବର ଆରମ୍ଭ ହେଇଗଲା। ଏଥିରେ ପିଲା ଇମ୍ପ୍ରୁଭ୍ କରିବେ? ଯେଉଁ ଟାଇମ୍ରେ ଅନୁଶାସନ ଦରକାର, ସେମିତି ଅନୁଶାସନ ନହେଲେ ପିଲା ଇମ୍ପ୍ରୁଭ୍ କରିବେନି।
ବର୍ତ୍ତମାନ ଟେକ୍ନିକାଲ କଲେଜ ଗୁଡ଼ା ଦେଖନ୍ତୁ କ'ଣ ହେଉଛି। କ୍ଲାସ୍ରେ ଆସୁଛନ୍ତି ପିଲା, ଇଚ୍ଛା ହେଲେ ଆସୁଛନ୍ତି, ନ ଆସୁଛନ୍ତି। ପିଲାଙ୍କ ଉପରେ ତ ଆକ୍ସନ୍ ନେଇପାରିବେନି। ଆପଣ ଯାହା କରିବେ, ସେ ଓଲଟା ତା ପ୍ୟାରେଣ୍ଟକୁ କହିବେ, ତା ପ୍ୟାରେଣ୍ଟ ଆସିକି ଆପଣଙ୍କ ନାଁରେ ଆଇଦର ମେଲ୍ରେ ଗୋଟେ କରିବ କି ଓକିଲ ନୋଟିସ୍ ଆସିଲା। ତେଣୁ ଯାହା ହେଉଛି ହେଉଛି।
ବର୍ତ୍ତମାନ ଛୋଟ ଛୁଆଙ୍କୁ ତ ମାଡ଼ ନାହିଁ, ଏତେ ବଡ଼
ଯାହା ହେଉଛି ହେଉଛି। ଏ ପିଲାଙ୍କର ଟିଚରଙ୍କ ରିଲେସନସିପ୍ କେମିତି ଦେଖନ୍ତୁ। ମୋ ଜୀବନରେ ମୁଁ ସବୁ ଆଚିଭ୍ କରିଥିଲି। ମେଡ଼ିକାଲ କଲେଜରେ ପ୍ରଫେସର 20 ବର୍ଷ ରହିଲି, ଲେକ୍ଚରର ହେଲି, ସବୁ କଲି, ଡିଏମ୍ଇଟି ହେଲି, ସବୁ ହେଲି। ଗୋଟାଏ ଜିନିଷ ମୋର ଟିକେ ଅଭାବ ଥିଲା ମ୍ୟାଡ଼ାମ୍। ମୁଁ ବହୁତ ଚେଷ୍ଟା କରିକି କହିଲି, ଗୋଟେ ସବୁ ଡିପାର୍ଟମେଣ୍ଟ 10ଟା 15ଟା ଅନର୍ସ ଦିଆହେଉଛି, ମେଡ଼ିସିନ ଆଜି ପର୍ଯ୍ୟନ୍ତ ଦିଆହେଇନି ଓଡ଼ିଶାରେ। ଏଠି ରିଡିକୁଲସ୍। ତ last year I opted to be the internal at KIMS, being pro vice chancellor. And last time also, ମାନେ କଥା ହେଉଛି, six students they qualified. ଆଗରୁ କ'ଣ ହେଉଥିଲା ଗୋଟେ, ଯେତେବେଳେ ଆମେ ମାର୍କିଂ କରୁଥିଲୁ, ଟାବୁଲେସନ୍ କରୁଥିଲୁ, ମେଡ଼ିସିନ ଏଠି ଅନର୍ସ ପାଇବ, କାଟିଦେବ ମାର୍କ। ମୁଁ କହିଲି ନାହିଁ, ଯିଏ ଯେତିକି ପାଇଛି ସେ ସେତିକି ପାଆନ୍ତୁ। କାରଣ ସେଇଟା he deserves that or she deserves that. So this time, for the first time in Odisha history, six persons they qualified for honours in medicine.
ଓ ଆଚ୍ଛା, ଫର the first time.
ତାପର କଥା ଶୁଣନ୍ତୁ। ଟିଲ୍ ଡେଟ୍ 8 ମାସ ଗଲାଣି, not a single honours student he has made the HOD. Leave aside C.B.K. Mohanty, pro vice chancellor, many person ମୋତେ ନ ଜାଣିପାରିଥାନ୍ତି, କିନ୍ତୁ it is a normal thing. That is first time in history. 1944 ମସିହାରେ SCB medical college ହେଲା, 24 ମସିହା। ଆ ଭିତରେ ମେଡ଼ିସିନରେ କୌଣସି ଗୋଟିଏ ପିଲା ବି ଅନର୍ସ ପାଇନଥିଲା ଆଜି ପର୍ଯ୍ୟନ୍ତ। କୌଣସି ଗୋଟିଏ ପିଲା ଦେଖା କଲେନି। ଗୋଟେ ଗ୍ରେଟଫୁଲନେସ୍, ଓବ୍ଲିଗେସନ୍ କ'ଣ ରହିଲା? So this is the student and teacher relationship nowadays. ତେଣୁ ଯେତିକି ଯାଉଥିବ ସେତିକି ଆସ୍ତେ ଆସ୍ତେ ଆମେ ଡିଟେରିଓରେଟ୍ କରୁଥିବା about the quality, sentiments, attachment. This is my forecast. So I foresee that ଏଇ ଜିନିଷଟା gradually there will be gap. ମୁଁ 78 ମସିହାରେ MBBS pass କଲି। I pursued my practice honestly, ethically. Practice ବି କରୁନଥିଲି ସେତେବେଳେ, କାହିଁକିନା ମୋର ଗୋଟିଏ ଟାର୍ଗେଟ୍ ଥିଲା, ମୁଁ ପାଠ ପଢ଼ିବି to become a good doctor so that socially I will be accepted. ପ୍ରଥମେ କିଛି ମଣିଷ କମେଇଯାଏ, ତାପରେ money will come. ଆଉ that too ମାନେ in a trustworthy environment that will come. 2002ରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥାନ୍ତି ଶ୍ରୀ ପ୍ରଫୁଲ୍ଲ ଘଡ଼େଇ, ଏସ୍ସିବିରେ ଗୋଟେ ରିଭ୍ୟୁ ମିଟିଂ ନେଉଥିଲେ। ସେ ମୋ ଡକେଇଲେ। ମୁଁ ଗୋଟେ ଭଙ୍ଗା ସ୍କୁଟର, ସେତେବେଳେ 8001 ମୋ ନମ୍ବର ଥିଲା, ଚେତକ ସ୍କୁଟର ନେଇକି ଗଲି। କହିଲେ, "ଆରେ ସିବିକେ ପ୍ରଫେସର, ଆଉ କେତେ ବର୍ଷ ହେଲେ ତୁମେ ଗୋଟେ କାର୍ କିଣିବ?" ମୁଁ କହିଲି, "ସାର୍, ଆପଣ କ'ଣ ରଖିଛନ୍ତି? ଆପଣ ତ ପ୍ରାକ୍ଟିସ୍ ବନ୍ଦ କରିଦେଇଛନ୍ତି। ମୁଁ ଭାରି ଫ୍ରି।" କହିଲି, "ଆପଣ କ'ଣ ଭାବୁଛନ୍ତି ଚୋରି ଡକାୟତି କରିକି କାର୍ ଚଢ଼ିବି? ଯେତିକି ତ ଅଛି, ମୁଁ ଘରେ ଖାଇବାକୁ ନାହିଁ।" ଆଉ ତାପରେ ସେ ପ୍ରାକ୍ଟିସଟାକୁ ଉଠେଇ ଦେଇଥିଲେ। କିନ୍ତୁ ବାଇ that time ମୁଁ ଗୋଟେ ଲାର୍ଜ ପୁଲ୍ ଅଫ୍ ପର୍ସନ୍ସ ମାନେ କ୍ରିଏଟ୍ କରିଦେଇଥିଲି, ଯେଉଁମାନେ ମୋ ପାଖକୁ ଆସିବେ। ତ ମୁଁ ଥରେ ଡେ ୱାନ୍ରୁ that became break even. କାରଣ ମୁଁ ଯେଉଁ ପ୍ରଥମ 20 ବର୍ଷ ପ୍ରାକ୍ଟିସ୍ ନଥିଲେ ବି ଯେଉଁଠି ଯାହା ରାସ୍ତାଘାଟରେ ଦେଖେଇ ଦେଉଥିଲି। ତେଣୁ ସେ that is the result.
ଲୋକ ସିବିକେ ମହାନ୍ତି ବୋଲି ପାଗଳ। ଈଶ୍ୱର ବିଶ୍ୱାସ ଆପଣ କରନ୍ତି ବେଶ ଭଲରେ।
I am born to be a doctor. ମୁଁ ଡକ୍ଟର ହେଇକି ଯିବି, ମୋର ତ ଆଉ କେଉଁଠି ଯିବାର ନାହିଁ। ସେଇଟା ଈଶ୍ୱର ବିଶ୍ୱାସ ଆପଣ କହିପାରନ୍ତି ବା ତାର ଗୋଟେ ମୋର ନିଜର ଡ୍ୟୁଟିଫୁଲନେସ୍ ବି ଆପଣ କହିପାରନ୍ତି, ମୋର conscious about my perception about my duty.
Sir, ଯେଉଁ ଡିଏମ୍ଇଟି କହିଲେ, Director of Medical Education and Training, ତାର ଅନୁଭୂତି କେମିତି? ଆପଣ କେବେ ଡିଏମ୍ଇଟି ହେଲେ?
2019 ଜାନୁଆରୀ 31 ରାତି। ମୋ ଝିଅର ବାହାଘର ଥାଏ ଫେବୃଆରୀ 5ରେ, ମୁଁ ୟୁଏଲ୍ରେ ଥାଏ। ମୋତେ ହଠାତ୍ ସନ୍ଧ୍ୟାବେଳେ ସେକ୍ରେଟାରୀ ଫୋନ୍ କଲେ, "ତମେ ଯାଇକି ସୁପରିଟେଣ୍ଡେଣ୍ଟ ଚାର୍ଜ ନିଅ।" ମୁଁ କାର୍ଡ଼ କ'ଣ ବାଣ୍ଟିବି? 5 ତାରିଖ ଝିଅ ବାହାଘର, ତା ଆଗରୁ ମୋ ମଦର ବି ଏକ୍ସପାୟାର୍ଡ କରିଯାଇଥାଏ। I had a very small limited time. Superintendent charge ନେଲା ପରେ ରାତି 9ଟା ବେଳେ ଗୋଟେ ଆସିଲା ଯେ BSKY will be launched. ସିଏ ବି ଆହୁରି ଅସୁବିଧା, ମାନେ କାର୍ଡ଼ ବାଣ୍ଟିବି, ଝିଅର ବାହାଘର ଆରେଞ୍ଜ କରିବି ନା ଏଠି ବିଏସ୍କେୱାଇଟାକୁ ଫେର କରିବି, କାରଣ ବିଏସ୍କେୱାଇ ଫେର ଷ୍ଟେଟ୍ ପ୍ରୋବ୍ଲେମ୍। ସୋ ଏନି ହାଉ, ମାନେ ଘରେ ଯାହା ପାଟିତୁଣ୍ଡ ହେଇଥିବ ଜାଣିଥିବେ। ତଥାପି ସରକାର ଯାଇକି ସରକାରୀ ଚାକିରି କଲି।
ଝିଅ
କରିକି same day by evening I streamlined everything. So in that way I came to the limelight. ତାପରେ ଆପଣ ଜାଣିଥିବେ ଯେ ସେତେବେଳେ ଗୋଟେ ଫନି ହେଇଥିଲା। ଆମର ଯେଉଁମାନଙ୍କର ଆଡ଼ମିନିଷ୍ଟ୍ରେସନ ବା ପ୍ରଶାସକ ଯେଉଁମାନେ ଉପରେ ଅଛନ୍ତି ଆମ ଉପରେ ଭୁବନେଶ୍ୱରରେ, ସେମାନେ ସବୁ ଜିନିଷ ମାନେ ସେମାନେ ତାଙ୍କ ସ୍କିନ୍ ସେବକ ଆମକୁ କହୁଛନ୍ତି ସବୁ ଜିନିଷ ପରଫେକ୍ଟଲି ହେବ। ଏଡ଼େ ବଡ଼ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ, ଯୋଡ଼ାଏ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଯେ ଇଲେକ୍ଟ୍ରିକ୍ ସପ୍ଲାଇ, ଆଉ ଗୋଟେ ହେଉଛି ଡ୍ରିଙ୍କିଂ ୱାଟର ସପ୍ଲାଇ।
ଲାଇନ୍ ତ ଆସୁନି, ବ୍ୟାଙ୍କରୁ ଟଙ୍କା ଡ୍ର କରି ହେଉନି, ତାଙ୍କ ନେଟ୍ ଫେଲିୟର। ସେଠୁ anyhow one of my friend help me, immediately send me ₹12 lakhs at that time. ମୁଁ କ'ଣ କଲେ, ଯେତେ ଜେନେରେଟର ଥିଲା ତେଲ ପୁରେଇଦେଲି। ତେଣୁ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ସରିଗଲା। ନେକ୍ସଟ ହେଲା water supply, I have to ensure. ଗୋଟା ଜେନେରେଟର ଲଗେଇକି ଗୋଟିଏ ପମ୍ପ ପାଖରେ ରଖିଲି। ସେତେବେଳକୁ ପିଏଚ୍ଡିର ଯିଏ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କୁ ରିକ୍ୱେଷ୍ଟ କଲି, ମୋତେ କିଛି ସିଣ୍ଟେକ୍ସ ଟ୍ୟାଙ୍କ ଦେଇଦିଅନ୍ତୁ। ସିଏ ମନା କଲେ, ମାନେ ଆଜି ସରକାରୀ ଯେଉଁ ନାଲି ଫିତା, ଆଜ୍ଞା ଏଇଟା ସାଙ୍କସନ୍ ନାହିଁ, ସେଇଟା ଦେଇହେବନି, ଏଇଟା ଦେଇହେବନି। ଫାଇନାଲି ମୁଁ ସେତେବେଳେ NHM director ଥିଲେ ଆମର ଶାଳିନୀ ମ୍ୟାଡ଼ାମ୍, ଶାଳିନୀ ପଣ୍ଡିତ ଯିଏ ସେକ୍ରେଟାରୀ ଥିଲେ, ତାଙ୍କୁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ଟିକେ ମୋତେ ହେଲ୍ପ କରନ୍ତୁ, ନହେଲେ I can't manage the situation.
ଶାଳିନୀ।
ଯଦି ସକାଳେ ଫନି ହେଇଯିବ, ମୋର 16ଟା ଟାଙ୍କି ଦରକାର। ସବୁ ୱାର୍ଡ଼ ସାମ୍ନାରେ ମୁଁ ତଳେ ତଳେ ରଖିଦେଲି। That is by common sense ଯେ ଏଇଆ ହେଇପାରେ। ରାତି 2-3ରୁ ଆରମ୍ଭ କଲୁ, ସବୁ ଟ୍ୟାଙ୍କ ଫିଲ୍ କରିକି ତଳେ ରଖିଦେଲୁ। ଯେତେବେଳେ ଆରମ୍ଭ ହେଲା ଫନି, ବାତ୍ୟା ହେଲା, ସେତେବେଳେ ଉପରେ ଗୋଟେ ହେଲେ ଓଭରହେଡ଼୍ ଟ୍ୟାଙ୍କ ନାହିଁ। ରାତିରେ ସବୁଠି ଗୋଟେ ଜେନେରେଟରରେ ମୁଁ କହିଲି, ଗୋଟେ ଗୋଟେ ଖାଲି ବଲ୍ବଟେ ଦେଇଦିଅ। ତେଣୁ ମୁଁ ତିନୋଟି ଜିନିଷ କରିଦେଲି, ଇଲେକ୍ଟ୍ରିକ୍ ସପ୍ଲାଏ କରିଦେଲି, ପାଣି କରିଦେଲି। ନେକ୍ସଟ ହେଉଛି ଖାଇବା। ଖାଇବାରେ ମୁଁ ସେତେବେଳେ ଗୋଟେ ଲୋକ ଆମର ଯିଏ କିଚେନରେ ଥିଲା, ସେମାନେ ତ ଟେଣ୍ଡରରେ ନେଇଥାନ୍ତି, ଆଉ ସେ ଗୋଟେ ଭଲ ପିଲା ଥିଲା, ତାକୁ ସେଠୁ ରିକ୍ୱେଷ୍ଟ କଲି, ଭାଇ ଯାହା ହେଉଛି ହେଉଛି, ଲୋକଙ୍କୁ ଖାଇବାକୁ ଦେବୁ। ଏକ ରୋଗୀ କୌଣସି ଲୋକ ଖାଇବେନି, ଡ୍ୟୁଟି ଡାକ୍ତରଙ୍କୁ ଖାଇବାକୁ ଦେବୁ, ଆଟେଣ୍ଡାଣ୍ଟକୁ ତ 2 ଦିନ ପାଇଁ ଖାଇବାକୁ ଦେବୁ। ସେ କହିଲା, ସାର୍ ମୁଁ ଭାତ, ଡାଲି, ଅଣ୍ଡା ତରକାରୀ ଦେଇପାରିବି। ମୁଁ କହିଲି, ତୁ ଯାହା ଦେଉଛ, ଡାକ୍ତରଙ୍କୁ ପୁରୀ ମଟର ତରକାରୀ ଦେବି। ଆଉ ଯେତେବେଳେ ବର୍ଷା ହେଉଛି, କୁଆଡ଼େ ତ କେହି ଯାଇପାରୁନାହାନ୍ତି, ତେଣୁ ଲୋକ ଏଭ୍ରିବଡ଼ି ୱାର୍ ହାପି। ଏଗେନ୍ ସେଇ ଯେଉଁ ଜିନିଷଟା ମ୍ୟାନେଜ୍ ହେଲା, so naturally it was accepted by everybody ଯିଏ ଦେଖିଲେ। So I became very close to the administration. After few days I became DMET. DMET ହେଲା ପରେ ଯେତେବେଳେ କୋଭିଡ଼ ହେଇଥିଲା ବି, practically they had assigned all responsibility on my head.
ଆପଣ ଜଏନ୍ କଲେ ଡିଏମ୍ଇଟିରେ, କୋଭିଡ ଆସିଲା।
ଆସିଲି, ନଭେମ୍ବରରେ ଜଏନ୍ କଲି ମ୍ୟାଡ଼ାମ୍, ଡିସେମ୍ବର ଲାଷ୍ଟ ୱିକ୍ରେ ତ କୋଭିଡ଼ ଆସିଲା ଆଉ।
20 ମାର୍ଚ୍ଚ।
ହେଲା, ମାର୍ଚ୍ଚରେ ଓଡ଼ିଶାକୁ ଆସିଗଲା। ଆଉ ତେଣୁ ଆମେ ପ୍ରିପେୟାର ହେଇଥିଲୁ। ଆମର ସେତେବେଳେ ସେକ୍ରେଟାରୀ ଥିଲେ ଶ୍ରୀ ନିକୁଞ୍ଜ ଧଳ। ଆଉ ତାଙ୍କର ଆଉ ଗୋଟେ ଭଲ ଜିନିଷ ଥିଲା ଯେ he was taking all technical persons into confidence. ତେଣୁ ତା ଭିତରେ ଆମେ ତିନି ଜଣ ଥିଲୁ ତାଙ୍କର ଚାର ହନୁମାନ, ମୁଁ ଗୋଟେ ଥିଲି, ଆଉ ଆମର DHS ବର୍ତ୍ତମାନ ଯିଏ ଅଛି, ବର୍ତ୍ତମାନ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ଯିଏ ଅଛି ବିଜୟ ମହାପାତ୍ର, ଆନାଦର is Ajit Mohanty. ସେତେବେଳେ ସେ ପବ୍ଲିକ୍ ହେଲ୍ଥର ଡାଇରେକ୍ଟର ଥିଲେ, ସେ ବର୍ତ୍ତମାନ ଆମର କିମ୍ସରେ ଡାଇରେକ୍ଟର ଜେନେରାଲ ଅଛନ୍ତି। ଯେତେବେଳେ ହଠାତ୍ ବେଡ଼୍ର ରିକ୍ୱାରମେଣ୍ଟ ବଢ଼ିଗଲା, ନ୍ୟାଚୁରାଲି ସମସ୍ତେ ଲାଗିଲେ। ପ୍ରଥମେ ଗୋଟେ ପ୍ରୋଜେକ୍ଟ ହେଲା ଯେ ଗୋଟେ କୋଭିଡ଼ ହସ୍ପିଟାଲ କରିବେ, ଯେମିତି ଚାଇନାରେ ସେମାନେ ଆର୍ମି ଲଗେଇକି ଗୋଟେ କରିଦେଲେ, ଇଏ ଭାବିଲେ ଆମର କରିଦେବୁ।
କରିଦେଲେ।
ସେତିକିବେଳେ ମୁଁ ସେଇ ନିକୁଞ୍ଜ ସାର୍ଙ୍କୁ କହିଲି, ସାର୍ ଏସବୁ କାମ ନୁହଁ, ଆପଣ ଦେଖନ୍ତୁ ଯେ ସବୁ ହସ୍ପିଟାଲ ଗୁଡ଼ାରେ ବର୍ତ୍ତମାନ bed occupancy has come down to 30%. Indian ଯେଉଁଟା ଏପିଡେମିକ୍ସ ଆକ୍ଟରେ ଅଛି ଯେ during epidemics government will be all powerful, they can requisition any doctors or human resource from any hospital, they can occupy the so ସେଇଟା ନୋଟିଫାଏ ହେଇଗଲା। ତାପରେ ଆମେ ଅପସନ୍ ଦେଲୁ। The first hospital to opt for this was the KIMS. ଯେଉଁ ଜିନିଷ କହିଥିଲେ ଯେ ଆମର bed occupancy 30%, we are ready to that. Along with that ଆମ ରୋଜ୍ ଗାର୍ଡ଼େନ୍ ପାଖରେ ଯେଉଁ କ୍ୟାବିନ୍ ଗୁଡ଼ା ବି ଥିଲେ, କହିଲେ VVIP ଯଦି ଚାହିଁବେ ଆମେ ସେଗୁଡ଼ାକୁ ବି କନଭର୍ଟ କରିଦେବୁ। That was the first hospital. Subsequently, one after another hospital they came forward and finally that became successful, କାରଣ ଓଭର ଫ୍ୟୁ ମନ୍ଥସ୍, ଗୋଟେ ମାସ ଭିତରେ we could create thousands of beds for this purpose. ତେଣୁ ଗଭର୍ଣ୍ଣମେଣ୍ଟ ଆଉ ବେଡ୍ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଦରକାର ପଡ଼ିଲାନି, ଯାହା ଅଛି ଏକ୍ଜିଷ୍ଟିଂ ତାକୁ ଚଳେଇ
ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ କାମ କଲା।
ହେଲା।
କୋଭିଡ କଣ ପୁଣି ଆସୁଛି ବୋଲି କହୁଛନ୍ତି?
ମ୍ୟାଡ଼ାମ, କୋଭିଡ ଗୋଟେ ଅର୍ଗାନିଜମ ଭାଇରସ, ସିଏ କେବେଠୁ ଅଛି କେହି ଜାଣିନାହାନ୍ତି। It was first identified in 2019. ଥରେ ଗୋଟେ ଭାଇରସଟେ ରହିଗଲେ ଲିଭିଂ ଅର୍ଗାନିଜିମ୍ସରେ, ଆମେ ତାକୁ ଏରାଡିକେଟ୍ କୌଣସି ମତେ କରିପାରିବାନି, କାରଣ ଏଇ ଯେଉଁ କୋଭିଡ ଭାଇରସଟା ହେଉଛି RNA virus, ଯେଉଁଟାକି ରାପିଡ ସ୍ପ୍ରେଡ଼ିଂ କାପାସିଟି ରହିଲା। ସ୍ମଲ୍ ପକ୍ସ ଗୋଟିଏ ଭାଇରସ ଯେଉଁଟାକି ଏପର୍ଯ୍ୟନ୍ତ ସେଇଟା ଏରାଡିକେଟ୍ ହେଇଛି, କାହିଁକି ନା ସେମାନଙ୍କର ପକେଟ୍ ଲାଇକ୍ ଇନସିଡେନ୍ସ ହୁଏ DNA ଭାଇରସଟା। ତେଣୁ ଆପଣ ଗୋଟାଏ ଲୋକକୁ ଏନସାର୍କଲ୍ କରିକି ସେ ଏରିଆଟାକୁ କରିଦେଲେ ଆଉ ଫର୍ଦର ସ୍ପ୍ରେଡ୍ କରୁନି।
କରିବନି।
ତାପରେ ଆହୁରି ଗୋଟେ ମେନାନ୍ସ ହେଉଛି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟ୍ରାଭେଲ।
ହଁ, ସେଇଟା ତ ବହୁତ ବେଶୀ।
ପ୍ଲେନ୍ ଭିତରେ ଯାହା ରହିଲେ, ଏୟାରକ୍ରାଫ୍ଟ ଭିତରେ ଯିଏ ରହିଲେ ସମସ୍ତେ ଇନଫେକ୍ଟେଡ଼ ହେଲେ, ଓହ୍ଲେଇଲେ, ସେ ଏୟାରପୋର୍ଟ ଗୁଡ଼ା ଯେତିକି ଭିଡ଼ ହେଉଛି ଦେଖିଲେ, କମ୍ୟୁନିଟି ଗଲେ, ବାଣ୍ଟିଲେ, so that will happen. ତେଣୁ ଯେତକ ମେଜର ଏପିଡେମିକ୍ସ ହେଇଛି ଆଜି ପର୍ଯ୍ୟନ୍ତ ଏ ଲାଷ୍ଟ 100-200 ବର୍ଷରେ, ସବୁଗୁଡ଼ାକ RNA virus. ତା ଆଗରୁ ପ୍ଲେଗ୍ ହେଇଛି। ପ୍ଲେଗ୍ ହେଇଛି, ଅନ୍ୟ ସବୁ ହେଇଛି।
ଗୋଟେ କଥା, ଇନଫ୍ଲୁଏଞ୍ଜା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। 1918ରେ ସ୍ପାନିଶ ଏପିଡେମିକ୍ସ ହେଇଥିଲା, ଫ୍ଲୁ ହେଇଥିଲା। That is through influenza A virus, common virus. ସେ ଆଜି ପର୍ଯ୍ୟନ୍ତ ଗଲାଣି?
ନା।
ବର୍ତ୍ତମାନ that is the commonest form circulating. 2009ରେ swine flu ହେଇଥିଲା, ଆଜି ପର୍ଯ୍ୟନ୍ତ ଗଲାଣି? ବାହାରୁଛି। ତେଣୁ କୋଭିଡ଼ ବି ଅଛି।
ଥିବ।
କୋଭିଡ଼ଟା ଟୋଟାଲି ଯିବନି। କିନ୍ତୁ ଭାଇରସର ଗୋଟେ କ୍ୟାରେକ୍ଟରିଷ୍ଟିକ୍ କ'ଣ? Virus is a living organisms. ପ୍ରତି ଲିଭିଂ ଅର୍ଗାନିଜିମ୍ ଚାହିଁବ ସେ ବଞ୍ଚିକି ରହୁ, ପ୍ରୋପାଗେଟ୍ କରୁ, ବଂଶବୃଦ୍ଧି କରୁ। ସିଏ ବି କରୁଛି। ଯେତେବେଳେ ସକ୍ସେସିଭ୍ ଜେନେରେସନ୍ ଯିବ, ତାଙ୍କର ଭିରୁଲେନ୍ସଟା କମିଯିବ। ସିଏ କେବେ ଚାହିଁବନି ଯେଉଁ ହୋଷ୍ଟ ଯାହାକୁ ଇନଫେକ୍ଟ କରୁଛି ସେ ମରିଯାଉ। ସିଏ ମରିଗଲେ ତ ତାର ଡେଡ୍ ଏଣ୍ଡ ହେଇଯିବ। କିନ୍ତୁ it is not the end of the epidemic.
କିଛି ହବନି।
ଯେତେ ଦିନ ଯାଏଁ ସିଭିଲାଇଜେସନ୍ ଅଛି, ଏପିଡେମିକ୍ସ ଫେଜ୍ ୱାଇଜ୍ ଆସିଛି। ଆମେ ବି ଭବିଷ୍ୟତ ପାଇଁ ପ୍ରିପେୟାର ହେବା, ଆସିବା। ତେଣୁ ବର୍ତ୍ତମାନ ଗୋଟେ କନସେପ୍ଟ ଆସିଛି, WHO କରିଛି 2 ବର୍ଷ ହେଲା, ଡିଜିଜ୍ ଏକ୍ସ। ଡିଜିଜ୍ ଏକ୍ସ ମାନେ truly that disease doesn't exist. କିନ୍ତୁ ତାର ଭବିଷ୍ୟତରେ ଏପିଡେମିକ୍ ପୋଟେନ୍ସିଆଲିଟି ନେଇକି ସେ ଆସିପାରେ। ତେଣୁ ବର୍ତ୍ତମାନ WHO କହୁଛି, ତା ପାଇଁ ବିଭିନ୍ନ ସେଣ୍ଟର ୟୁଏସ୍ଏରେ କରିସାରିଲେଣି, ୟୁକେରେ ସାରିଲେଣି, to study on the disease X, ଭବିଷ୍ୟତ ପାଇଁ କି ପ୍ରିପେୟାର୍ଡନେସ୍।
ମଣିଷ ବହୁତ ସାହସୀ, ଈଶ୍ୱର ବିଶ୍ୱାସୀ, ସାମ୍ନା କରିବ, ପୁଣି ବଞ୍ଚିବ, ପୁଣି ଚାଲିବ।
ନା, this is struggle for existence.
Sir, ଆପଣ ଦୀର୍ଘ ବର୍ଷ ଧରିକିରି ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରହିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେତେ ଉନ୍ନତି କରୁଛି ବୋଲି ଆପଣ କହିବେ?
1947 ମସିହାରେ average life span of Indians was 32 years. 2024 ମସିହାରେ that is 70.4 years. ତେଣୁ ଏଇଥିରୁ ଅନୁମାନ କରନ୍ତୁ ଯେ ସ୍ୱାସ୍ଥ୍ୟ ସେବାରେ ଆମେ କେତେ ଆଗେଇଛେ। ଗୋଟାଏ ଟାଇମ୍ ଥିଲା, health was a personal responsibility. ଯେତେବେଳେ କନଷ୍ଟିଚ୍ୟୁସନ୍ ହେଇଗଲା, ହେଲ୍ଥଟା ହେଇଗଲା ଯେ that becomes a state responsibility. ବର୍ତ୍ତମାନ state is taking the responsibility of health, କିନ୍ତୁ ଏପିଡେମିକ୍ ସ୍ପ୍ରେଡ୍ଟାକୁ ନେଉଛି country. That is at the national level. State and centre ଭିତରେ ଯେତେବେଳେ ଡିଭାଇଡ଼ ହେଇଛି, ତେଣୁ health is the priority sector. ବର୍ତ୍ତମାନ କେବଳ ଗୋଟିଏ ସ୍କିମ୍ ଆଜି ପର୍ଯ୍ୟନ୍ତ ହେଇନି, ଦ ଡେଡ୍ ବଡି କ୍ୟାରିଂ ପାଇଁ ଯେଉଁ ହରିଶ୍ଚନ୍ଦ୍ର ସ୍କିମ୍ ପାଇଁ ପେସେଣ୍ଟ ପେମେଣ୍ଟ କରୁଛନ୍ତି। ସେଇଟା ବି ସରକାର ହରିଶ୍ଚନ୍ଦ୍ରରେ 1500 ଟଙ୍କା ହେଉଛି ଫର କ୍ରିମେସନ୍।
ନାଇଁ ସାର୍, ହରିଶ୍ଚନ୍ଦ୍ରରେ ପଇସା ମିଳୁଛି? ହଁ, ଫର କ୍ରିମେସନ।
ହସ୍ପିଟାଲ ଡେଥ୍ ହେଇଗଲା ପରେ ଘରୁ ଗଲା କିଲୋମିଟର 10 ଟଙ୍କା ଦଉଛନ୍ତି।
ହଁ, ଏଇଟା ଦିଆ।
କାରଣ ଭେରି ପିକୁଲିଆର, ମାନେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ସଚ୍। କିନ୍ତୁ ଏଇ ଜିନିଷଟା ମୁଁ ବହୁତ ଥର ବି ପଏଣ୍ଟ ଆଉଟ୍ କରିଛି when I was in administration. ଏତେ ପଇସା ଖର୍ଚ୍ଚ ହେଉଛି, ଲୋକଙ୍କୁ କ୍ରିମେସନ୍ ପାଇଁ କି ଦେଉଛନ୍ତି, ସବୁ ପାଇଁ ଦେଉଛନ୍ତି, ଏଇ ଗୋଟାକ ଦେଉନାହାନ୍ତି। ସେଇଟା that needs redressal. କାରଣ that is the most anxious moment, that is the most difficult moment for a family members, ପଇସା ନଥିବ।
ସାର୍, ଏସବୁ ଭିତରେ ଏତେ ବେଶୀ ବର୍ଷ ଧରି ସରକାରୀ ସ୍ତରରେ ରହିବା ପରେ ଆପଣ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସକୁ କେମିତି ଆସିଲେ, କେମିତି ଅପ୍ଟ କଲେ, ମାନେ କେମିତି ଜାଣିଲେ କେମିତି?
ନା, କିମ୍ସଟାକୁ ତ ନ ଜାଣିବାର ସ୍କୋପ୍ ନଥିଲା। କିମ୍ସ ଇଟସେଲ୍ଫ, ଆମେ ଯେତେବେଳେ ଡାଇରେକ୍ଟର ହେଲୁଣୁ, କିମ୍ସ ତାର ନିଜର ପୋଜିସନ୍ କ୍ରିଏଟ୍ କରିଥିଲା in the society, awareness, perception ସବୁ କ୍ରିଏଟ୍ କରିସାରିଥିଲା। Second thing, why I got attracted to KIMS, ମୋର from the inner heart I had some commitment to the KIMS, not KIMS particularly, particularly to our honourable founder, Professor Achyutananda Samal. କ'ଣଟା ଥିଲା, ମୋର ଝିଅ ଏଇଠୁ MBBS pass କରିଛି। ତାର ଗୋଟେ ବ୍ୟାଚମେଟ୍ଟେ ସେକେଣ୍ଡ ଇୟର୍ରେ ତା parent unfortunately died of accident. Just imagine, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ବାପା ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ମଦର ହାଉସ୍ ୱାଇଫ୍, ବାପା ମା ଦୁଇ ଜଣ ଆକ୍ସିଡେଣ୍ଟ ମରିଗଲା। ସେକେଣ୍ଡ ଇୟର୍ର ତାର what will the future in a private medical college? ଯଦିଓ ସେତେବେଳେ 12 ଲକ୍ଷ ନା 13 ଲକ୍ଷ ଟଙ୍କା ଥିଲା ଫିସ୍ଟା, ତଥାପି it was very difficult. No earning. ଗୋଟେ ଦିନ ମୁଁ ସନ୍ଧ୍ୟାବେଳେ ଯାଇଛି, ମୁଁ ମୋର କ୍ଲିନିକ୍ ସନ୍ଧ୍ୟାବେଳେ କରେ। କ୍ଲିନିକ୍ରୁ 9:30 10ଟା ବେଳେ ଉପରକୁ ଗଲାବେଳକୁ ମୋ ମା ଝିଅ କଥା ହେଉଛନ୍ତି। ମୋ ଝିଅ, ତା ମା, ସେ ତାଙ୍କର ହିସାବ କରୁଛନ୍ତି ଯେ ତା ବାହାଘରରେ କେତେ ଖର୍ଚ୍ଚ ହେବ।
ଆଚ୍ଛା, ଆପଣଙ୍କ ଝିଅ ବାହାଘର?
ଝିଅ ତା ମା ସାଙ୍ଗରେ ହିସାବ କରୁଛି, ମୁଁ ଯଦି ବାହା ହେବି, ତୁ କେତେ ଲୋକଙ୍କୁ ଡାକିବୁ, କେତେ ଲୋକ ଖର୍ଚ୍ଚ ହେବ, କେତେ କ'ଣ ଖର୍ଚ୍ଚ ହେବ, ମୋତେ ଏଇଆ ଦେବୁ, କେତେ ଖର୍ଚ୍ଚ ହେବ। So naturally in that way ସେ ତାକୁ ପଚାରିଲା, କାହିଁକି ନା ମୁଁ ଯଦି ଆର୍ଯ୍ୟ ସମାଜରେ ବାହା ହେଇଯାଏ, ସେଇ ପଇସାଟା ମୋ ସାଙ୍ଗକୁ ଦେଇଦିଏ, ଆଟଲିଷ୍ଟ ସିଏ ହେବ
ଡକ୍ଟର ହେଇଯିବ।
ସେଠୁ ଇମୋସନାଲି ମୁଁ ଆଉ ମୋର ଗୋଟେ ସାଙ୍ଗ ଦୁଇ ଜଣ ଯାଇଥିଲୁ ଉପରକୁ। We got emotionally touched. ତାପରେ ମୋ ମିସେସ୍ କହିଲା, ଏମିତି କ'ଣ କହୁଛି? କହିଲେ, କ'ଣଟା ହେଇଗଲା? ମାନେ କଥା ହେଉଛି, both are earning, ବାତ ଆମ ଦୁଇ ଜଣଙ୍କର ଜିପିଏଫ୍ରେ ଯେତିକି ସେଭିଙ୍ଗସ୍ ଅଛି, ଆମେ ଗୋଟେ ପିଲାକୁ ପଢ଼େଇ ଦେଇପାରିବା, କିଛି ଅସୁବିଧା ନାହିଁ। ସିଏ ଯଦି ଚାହୁଁଛି ପଢ଼ୁ, କ'ଣଟା ଅଛି? ସିଏ ବାହାଘରରେ କ'ଣ ହେବ ସେ କଥା ପର କଥା, କିନ୍ତୁ ଆମ ଦୁଇ ଜଣଙ୍କ ରିଟାୟାରମେଣ୍ଟ ବେନିଫିଟ୍ ଯେତିକି ହେବ, ଗୋଟେ ପିଲା ମେଡ଼ିକାଲ ମୋର ଗୋଟେ ଝିଅ, ଗୋଟେ ପୁଅ।
ଆପଣଙ୍କର ଗୋଟିଏ ଝିଅ?
ତେଣୁ in that way we decided. ମୋ ସାଙ୍ଗଟା କହିଲା ବି he will help. Same day night, ଆପଣ ଜାଣିଛନ୍ତି ଫାଉଣ୍ଡରଙ୍କର ଜଣେ ବନ୍ଧୁ ମାନେ ଜଷ୍ଟିସ୍ ବିପି ରାୟ ଥିଲେ। ସେ ମୋର ଗୋଟେ family friend. He came to my house ସେଇଦିନ ରାତିରେ। ମାନେ ଦେଖନ୍ତୁ କୋଇନ୍ସିଡେନ୍ସ, ରାତି 10ଟା ବେଳେ ସେ କହିଲା, ଗୋଟେ କାମ କରିବା, ତମେ ଦୁଇ ଜଣ କାହିଁ ଦେବ, ମୁଁ ବି ବର୍ଷକୁ ତାକୁ ଲକ୍ଷେ ଟଙ୍କା ଲେଖା ଦେବି, ଦେବା। ଆଉ ଚାଲ ଟିକେ ଅଚ୍ୟୁତଙ୍କୁ କହିବା, ଯଦି ଟିକେ କମେଇ ଦେବେ ଆମକୁ ସୁବିଧା ହେବ। ମୁଁ ସେତେବେଳେ ପର୍ସନାଲି ଫାଉଣ୍ଡର ସାର୍ଙ୍କୁ ଜାଣିନଥିଲି ପର୍ସନାଲି, ମାନେ ମୁଁ ନାଁ ଶୁଣିଥିବି, ସେ ମୋ ନାଁ ଶୁଣିଥିବେ, ଅଲଗା ଜିନିଷ। ସେ ତାଙ୍କ ଫୋନ୍ରୁ ଲଗେଇଲେ। ସେଠୁ ସେ କହିଲେ, ଡକ୍ଟର ଶିବକାନ୍ତ ଗୋଟେ ଜିନିଷ କହିବେ, ଗୋଟେ ସେନ୍ସିଟିଭ୍। ମୁଁ କହିବା ପରେ, you will not believe, probably has not taken 10 seconds, ସେ କହିଲା, ଇଏ କ'ଣ, ପ୍ୟାରେଣ୍ଟ ନଥିଲେ କ'ଣ କଷ୍ଟ ମୁଁ ଜାଣିଛି, ତାର ସବୁ ଫ୍ରି କରିଦେବି, କାଲି ଝିଅକୁ ତା ସାଙ୍ଗରେ ପଠାନ୍ତୁ। ମୁଁ କହିଲି, ସାର୍, ତାହେଲେ ଆମେ ହଷ୍ଟେଲ ପଇସା ଗୁଡ଼ା ଦେଇଦେବୁ। ଥରେ ହସିଲେ, କହିଲେ, ମୁଁ ଏତେ ପଇସା ଛାଡ଼ିଲେ ହଷ୍ଟେଲ ପଇସାଟା ଦେଇପାରିବିନି। So with that statement I got attracted. ତେଣୁ ମୋର ଗୋଟେ ଥିଲା ଯେ ମନରେ ଯଦି ଗୋଟେ ସ୍କୋପ୍ ପାଇଥାନ୍ତି, ମୁଁ ଏଟାକୁ ପାଇବି, I will serve, at least I will repay my obligations to some extent. ସେ ପିଲାଟା ବି ପାସ୍ କରିକି ଚାଲିଗଲା। ପରେ ଯାହା ଶୁଣି ସେ ଆନାସ୍ଥେସିଷ୍ଟ ହେଇକି ଛତିଶଗଡ଼ରେ କାମ କରୁଛି, has improve. ମୁଁ ବି ସେ ପିଲାକୁ କେବେ ଦେଖିନି। ସେ ପିଲାକୁ କି ମୋ ମିସେସ୍ ବି ଆସିକି ବହୁତ ଥର ହେଲ୍ପ କରିବାକୁ ଚାହିଁଥିଲା, ସେ କେବେ ଆକ୍ସେପ୍ଟ କରିନି। ଯାହା ହଉ, ଏନି ହାଉ ତାର କମ୍ପ୍ଲିଟ୍ ହେଇଗଲା because of the mercy of the founders. So that was the attracting points. ତାପରେ I got a scope through the leap I ମୋତେ ସାର୍ ଜଣ ଡାକିକି କହିଲେ, ମୁଁ କିଛି I have not କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ କହିଲି। ମୁଁ କହିଲି, ଆପଣ ସ୍କୋପ୍ ଦେବେ, ମୁଁ ଜଏନ୍ କରିଛି। ମୁଁ କହିଲି, କିନ୍ତୁ ଗୋଟେ ଜିନିଷ, ମୋତେ ଗଭର୍ଣ୍ଣମେଣ୍ଟ ଛାଡ଼ିଲେ ହେଲା, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟରେ 70 ବର୍ଷ ପରେ ସୁପର ଆନୁଏସନ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ମୋତେ ବର୍ଷେ ରଖିଲା ବାଇ ଗିଭିଂ ଆପଏଣ୍ଟମେଣ୍ଟ। ମୁଁ କହିଲି, ମୋତେ ଗଭର୍ଣ୍ଣମେଣ୍ଟ ନ ଛାଡ଼ିଲେ ମୁଁ କେମିତି ଯିବି? ସୋ ଏନି ହାଉ ମୁଁ ଗୋଟେ ଆପ୍ଲିକେସନ୍ ଦେଲି। I took VR again. ମୁଁ after reappointment I have taken VR to join this. ଆଉ ମୋତେ ଯେତେ ବୁଝେଇଲେ, ମୁଁ କହିଲି, ନାଇଁ, ମୁଁ ଆଉ ରହିବିନି, ମୋତେ ଭଲ ଲାଗୁନି। ମୁଁ ସେଠି ଗୋଟେ I have committed, I have to do something also.
କିମ୍ସରେ sir କ'ଣ ଭଲ?
ତେଣୁ ମୁଁ କିଛି ଭାବିନଥିଲି ମୋତେ କେଉଁ ପୋଷ୍ଟ ଦେବେ, କ'ଣ ଦେବେ। I got an appointment pro vice chancellor. Pro vice chancellor ଖାଲି ଅଫିସରେ ବସିଲେ ଭଲ ଲାଗିଲା। ମୁଁ ସାର୍ଙ୍କୁ କହିଲି, ମୁଁ ଅଫିସରେ ନାଇଁ, join in the department to see patients.
କିମ୍ସରେ sir କ'ଣ ସବୁ ସୁବିଧା ଅଛି?
କ'ଣ ନାହିଁ? ଆପଣ ଯାହା ଭାବିବେ ଯେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଡ଼ିକାଲ କଲେଜରେ ବା ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲରେ, କିମ୍ସରେ କ'ଣ ନାହିଁ? ଆଉ ସବୁଠୁ ଭଲ ହେଉଛି କ'ଣ ଜାଣିଛନ୍ତି ତ? କିମ୍ସ ଗୋଟେ ଅର୍ଗାନାଇଜେସନ୍ ଯେଉଁଠିକି ଇକ୍ୱିଟି, ଇକ୍ୱାଲିଟି ଅଛି। ଆପଣ ଜଷ୍ଟ ଭାବନ୍ତୁ, ଫାଉଣ୍ଡର ତ ନିଶ୍ଚୟ ସବୁବେଳେ କହିଛନ୍ତି, ମୁଁ ବହୁତ ଗରିବରୁ ଆସିଛି, what is ଗରିବୀ, poverty I know. ଆପଣ go to the E block, that is purely dedicated to BSKY patients or poor patient.
ମୁଁ ସାର୍ KIMS ବିଷୟରେ କିଛି ଜାଣିନି।
BSKY ନାଇଁ, ମୁଁ କହୁଛି।
ମୁଁ ଫାଉଣ୍ଡରଙ୍କ ବିଷୟରେ ଜାଣିଛି।
ଆପଣ ଯୋଉଟା କହୁଛନ୍ତି, that is one of the stand alone hospital buildings, E block. ଆପଣ ଯେତେବେଳେ କେତେବେଳେ ସେପଟରେ ଗଲାବେଳକୁ, ମାଆଙ୍କ ପାଖକୁ ଗଲାବେଳକୁ, ବାହାନ୍ତି ଯେଉଁ ସବୁଠୁ ବଡ଼ ବିଲ୍ଡିଂ ଗାଇନିକ୍ ପରେ ଅଛି। Probably that is the biggest building in the campus volume wise. ସେଥିଟା ସେଣ୍ଟ୍ରାଲି ଏୟାର କଣ୍ଡିସନ, ଏକ number, and that is dedicated only to the poor patients. ତେଣୁ ସିଏ ଯେତେବେଳେ ଭାବିଲେ ଯେ ଗୋଟେ ଲୋକ ଯଦି ଏସ୍ ଏସ୍ ବ୍ଲକରେ ଯାଇକି ଏସି ବ୍ଲକ ଭାବୁଛି ଯେ ଅଛି, ଯେଉଁ ଲୋକଟା ଏଠି ବୁଲୁଛି ଭାବୁଛି ସେମାନେ କ'ଣ ଭିଆଇପି ସେଠି ରହୁଛନ୍ତି, ମୋର କାପାସିଟି ନାହିଁ ବୋଲି। Only to avoid that feelings, to overcome that feelings, ଲୋକଙ୍କୁ କହିଲା ଯେ ନାଇଁ, KIMS cares for everybody. So that building has been created.
ବହୁତ ସୁନ୍ଦର।
Centrally air conditions where BSKY patient gets free beds. ଆପଣ ଯଦି ଗୋଟେ ଗରିବ ଲୋକ କାର୍ଡ଼ ନାହିଁ, do you know what is the bed charge in air condition ward, ଯେଉଁଠି ଫ୍ଲୋର୍ ବେଡ୍ ଆଲାଉଡ଼ ନୁହଁ? ₹100.
ମାତ୍ର?
That includes diet worth ₹140. ସେ କଣ୍ଟ୍ରାକ୍ଟର ନେଉଛି 140 ଟଙ୍କା। ଆପଣ ତାକୁ ବିଛଣା ଚାଦର ଦେଲେ, ସିଷ୍ଟର ଦେଲେ, ସର୍ଭିସ ଦେଲେ, ସବୁ ଦେଲେ, bed charge is ₹100. ଏଇଟା ଇକ୍ୱାଲିଟି, ଇକ୍ୱିଟି ନୁହଁ କ'ଣ? ତେଣୁ ସମସ୍ତଙ୍କୁ ଗୋଟେ ଲୋକ ସମାନ ଭାବରେ ଦେଖୁଛନ୍ତି, ଯେଉଁଥିରେ କି ଆମ ଫାଉଣ୍ଡରଙ୍କର, ଅନରେବୁଲ ଫାଉଣ୍ଡରଙ୍କ ଭିଜନଟା ସେଠି ରିଫ୍ଲେକ୍ଟ ହେଉଛି। ଏଡ଼େ ବଡ଼ ଲୋକ, ଏଡ଼େ ମାଲିକ, ସେଠି ନ କରିଥିଲେ କିଏ ପଚାରୁଥିଲା?
ସେ ଖାଲି ଗରିବ କହନ୍ତି ନାହିଁ, ସତରେ ଗରିବୀ କ'ଣ ଜାଣିଛନ୍ତି ଏବଂ ଗରିବଙ୍କ ସେବା।
ନାଇଁ ନାଇଁ ଫିଲ୍ସ, ଗୋଟେ ଲୋକର, ଗରିବ ଲୋକର ସେଣ୍ଟିମେଣ୍ଟରେ କ'ଣ ଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି। ତାଙ୍କୁ କେହି କହିନଥିବେ।
ନା।
ଭାବୁଥିବେ ଗୋଟେ ଲୋକ, ଏତିକି ଲୋକ ଯିଏ ଆସୁଛନ୍ତି, ସେ ଫିଲ୍ କରୁଥିବେ ଯେ ଏଇଆ ହେଉଥିବ। ତେଣୁ ସେମାନେ ଫିଲ୍ ନ କରନ୍ତୁ ମୋ ଜାଗାରେ।
ଆପଣ ସାର୍ ବହୁତ ସୋସିଆଲ ୱାର୍କ ବି କରନ୍ତି। ଆପଣ କଲରାବାଙ୍କ ଯାଉଛନ୍ତି ସପ୍ତାହରେ ଗୋଟେ ଦିନ, ପୁରା ସକାଳୁ ରାତି ଯାକେ ପେସେଣ୍ଟ ଦେଖୁଛନ୍ତି। ଆପଣ କାହିଁ ଯାଆନ୍ତି ସାର୍ ସେଠିକି?
କଲାବାଙ୍କ ବିଷୟରେ ଆଗରୁ ଶୁଣିଥିଲି, because Shivpur ହସ୍ପିଟାଲରେ ଯେତେବେଳେ ହେଇଥିଲା ମୁଁ ଯାଇଥିଲି। ମୁଁ ସେତେବେଳେ ଜାଣିଥିଲି ଯେ ଅନରେବଲ୍ ଫାଉଣ୍ଡର କଲାବାଙ୍କରେ ଗୋଟେ ଷ୍ଟେଟ୍ ଅଫ୍ ଆର୍ଟ ହସ୍ପିଟାଲ କରୁଛନ୍ତି। କିନ୍ତୁ I had no opportunity, ମୁଁ କେବେ ସୁଯୋଗ ପାଇନଥିଲି। ତାପରେ ସୁଯୋଗ ପ୍ରଥମେ ପାଇଲି କେବେ? ଯେତେବେଳେ କଲାବାଙ୍କରେ ପ୍ରଥମେ ଗୋଟେ ହେଲ୍ଥ କ୍ୟାମ୍ପ ହେଲା। ସେତେବେଳେ ମୁଁ ଚାହିଁଲି ଯେ ଗୋଟେ ଭଲ ରକମ ଗୋଟେ ହେଲ୍ଥ କ୍ୟାମ୍ପ କରିବା, ଯେଉଁଥିରେ କି କିମ୍ସର ଇଜ୍ଜତ ରହୁ, ଆମର ଇଜ୍ଜତ ରହୁ, ଆମ ଫାଉଣ୍ଡରଙ୍କ ଇଜ୍ଜତ ରହୁ। ମୁଁ ସେ ଟାଇମ୍ରେ ସେ ଯୋଗୁଁ ମୁଁ ଗୋଟିଏ କାମ କରିଥିଲି। ମୁଁ କହିଲି, ଲୋକ ଆକ୍ଚୁଆଲି ନିଡି ଲୋକ will come and few persons without any need will also come. ତେଣୁ ସେମାନଙ୍କ ପ୍ରତି ଆମେ ଆଖି ବୁଜିଦେବା, because I was deciding everything on that day. ତେଣୁ ଯେଉଁମାନଙ୍କ ନିଡ୍ ନାହିଁ, ସେମାନେ କାହିଁକି ଆସନ୍ତି? କେବଳ ମିଛେ ଟନିକ୍ ନେବେ, ଔଷଧ ନେବେ। ତେଣୁ ମୁଁ ସେତେବେଳେ ଡିସାଇଡ଼୍ କଲି ଯେ ଆମେ ଡାକ୍ତର ନେବା, ଭଲ ଡାକ୍ତର ନେବା, ଆଟଲିଷ୍ଟ ମାନେ ହୁ can give service, ସମସ୍ତଙ୍କୁ ଆଡ଼ିକୁଏଟ୍ ଆମାଉଣ୍ଟ ଅଫ୍ ଔଷଧ ଦେବା। ତେଣୁ ସବସିକ୍ୱେଣ୍ଟଲି ସେ କିଏ ଡ୍ରପ୍ ଆଉଟ୍ ହେବେନି। ତେଣୁ ଗୋଟେ ଲୋକର ଦରକାର ପାଣ୍ଟୋପ୍ରାଜୋଲ 30ଟା ଦେଇଦେବା, ଆଣ୍ଟିବାୟୋଟିକ୍ 10ଟା ଦରକାର, ଫୁଲ୍ କୋର୍ସ ଦେବା, ଆଟଲିଷ୍ଟ ମାନେ will give service. I took that as a challenge. ମୋ କ୍ୟାରିୟର ଭିତରେ ବି ମୁଁ ବହୁତ ମେଡ଼ିକାଲ ପ୍ରଫେସନଙ୍କ ସାଙ୍ଗରେ, ମାନେ ସେଲ୍ସ ମାନେ ବାଲା ବା କମ୍ପାନୀମାନଙ୍କ ସହିତ ପର୍ସନାଲ ରିଲେସନ୍ ଥିଲା। ଆଉ ମୁଁ ବି ଆଗରୁ ଗୁଡ଼ାଏ କ୍ୟାମ୍ପ କରୁଥିଲି। ମୋର ଗୋଟେ ହବି ଥିଲା ଇନ୍ 2000। ସେତେବେଳକୁ ମୋ ସାଙ୍ଗରେ ମନମୋହନ ସାମଲ, ଯିଏ ପ୍ରେଜେଣ୍ଟଲି ବିଜେପି ପ୍ରେସିଡେଣ୍ଟ ଥିଲେ, ସିଏ କରିଥିଲେ। ସେତେବେଳେ ଆମେ ଚାନ୍ଦବାଲିରେ କରିଥିଲୁ, ଧୂସୁରୀରେ କରିଥିଲୁ, ଧାମନଗରରେ କରିଥିଲୁ, ଆହୁରି ଗୋଟେ ଦୁଇ ତିନି ଜାଗା, ଭଣ୍ଡାରୀ ପୋଖରୀରେ କରିଥିଲୁ, ଯେଉଁଠିକି ମାନେ ଆମେ ଏକ୍ସପେକ୍ଟ କରୁଥିଲୁ କୌଣସି ଜାଗାରେ 12-13 ହଜାରରୁ କମ୍ ଲୋକ ଆସନ୍ତିନି। ସେତେବେଳୁ ଆମେ ଗୁଡ଼ାଏ ଜିନିଷ କରିଦେଇଥିଲୁ। କ'ଣ ନା, ମୁଁ ସବୁ ଗୋଟେ ଗୋଟେ କ୍ୟାମ୍ପ, ଗୋଟେ ଗୋଟେ ବଡ଼ କମ୍ପାନୀର କେତେ ମ୍ୟାନେଜର ଫ୍ୟାନେଜରଙ୍କୁ ଡାକିଦେବି, ମାନେ ଜିଏମ୍ ଫିଏମ୍କୁ ଡାକି ଦେଉଥିଲି ବା ଚେୟାରମ୍ୟାନଙ୍କୁ ଡାକି ଦେଉଥିଲି, ଯେଉଁମାନଙ୍କ ସହିତ ପର୍ସନାଲ ରିଲେସନ୍ ଥିଲା। ତାଙ୍କୁ କ୍ୟାମ୍ପରେ ଦେଖେଇ ଦେଲା ପରେ, ତେଣୁ ମୁଁ କେତେ ଜଣଙ୍କ ସାଙ୍ଗରେ ମୋର ଅଛି କଣ୍ଡିସନ୍ ଅଛି ଯେ throughout the year I will not say anything, but in the month of October you give me a good consignment of the samples for camp. ମୁଁ ତାକୁ ୟୁଟିଲାଇଜ୍ କରିନଥିଲି। ମୁଁ ସେଠୁ କହିଲି କି ଠିକ୍ ଅଛି, ସାମ୍ପଲ୍ ମୁଁ ଯୋଗାଡ଼ କରିବି, ତମେ ବ୍ୟସ୍ତ ନାହିଁ, ଏଠୁ ଯାହା ଦେଉଛ ଦିଅ। ମାନେ you will not believe, within 15 days 407ରେ ଦେଢ଼ ଟ୍ରକ୍ ଔଷଧ ମୋ ପାଖରେ ପହଞ୍ଚିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ଖର୍ଚ୍ଚ କରିପାରୁନୁ। ଯେଉଁ ଲୋକର ଚାରିଟା ଟନିକ୍ ଛଅଟା ନେଇଯା, ଯେଉଁଟା ଦୁଇଟା ଦରକାର ନେଇଯା, ଆଜି ପର୍ଯ୍ୟନ୍ତ ଅଛି ବି ଅଛି। ସେଦିନ ମୁଁ ଜାଣିଛି ଯେ ଲୋକମାନେ ଯେଉଁ ଆସୁଛନ୍ତି, ନିହାତି ଭାବରେ 30-40% are truly needy, ଆଉ 60% ଆସୁଛନ୍ତି ଏମିତି ମାନେ ଔଷଧ ନେବାକୁ, ଇଏ ନେବାକୁ, ଦେଖିବାକୁ ଆସୁଛନ୍ତି।
ଦେଖିବା ପାଇଁ କ'ଣ?
ସିଏ ଆସିବେ, ତାଙ୍କୁ ବି ମନା କରିହେବନି, କାରଣ ଆମେ ତ ଗୋଟେ ସେଲିବ୍ରେସନ୍ ବା ଫଙ୍କସନ୍ଟା କରୁଛେ, ମାନେ କାହାକୁ ଖରାପ ବ୍ୟବହାର କରିପାରିବେନି। ଆପଣ ତ କହିଲେ ଯେ behaviour is most important things. ଏହା ଦୁଇଟା ନେଇକି ପଳା, ଆଉ କ'ଣ। କ୍ୟାମ୍ପ ସରିଲା ପରେ ମୁଁ ଗୋଟେ ରିଭ୍ୟୁ କଲି ଯେ ଏତେ ଲୋକ ଯଦି କ୍ୟାମ୍ପକୁ ଆସିଲେ ତ ମୋର ଆଉଟଡୋର୍ ଆଟେଣ୍ଡାନ୍ସ କାହିଁକି ମାନେ ଏତିକି ହେଉଛି? ସୋ ତାର ସମଥିଙ୍ଗ ମାନେ କଥା ହେଉଛି ଆମର କିଛି ଲାପ୍ସେସ୍ ରହୁଛି। ଆମେ ସବୁବେଳେ ଲୋକ ପସନ୍ଦ କରୁନାହାନ୍ତି କହିବା କଥା ନୁହଁ, ଲୋକ ତ ଦରକାର ବେଳେ ଆସିବେ। ସେଇଠୁ ମୁଁ ଦିନେ ସାର୍ଙ୍କୁ କହିଲି, ସାର୍, ମୁଁ ସପ୍ତାହରେ ଦିନେ ଆସିବି। ଆପଣ ଦେଖନ୍ତୁ, ଆପଣ ମାଆଙ୍କ କଥା କହୁଛି।
ଆଜ୍ଞା ସାର୍।
ତାଙ୍କୁ ଆପଣ ଯେଉଁ ବାଟେ ଦେଖନ୍ତୁ, ଯେଉଁ ବାଟେ ଆପଣ ତାଙ୍କୁ ଆସେସ୍ କରନ୍ତୁ, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଗାଁଟା ଇମ୍ପ୍ରୁଭ୍ କରୁ। ସିଏ କ'ଣ କହିଥିଲେ ଫାଉଣ୍ଡର? ସବୁ ଭୁବନେଶ୍ୱରରେ କରୁଛୁ, ଗାଁଟାକୁ ଗୋଟେ ଦେଖ। କହିଥିଲେ ନା ନାଇଁ?
ହଁ।
ତାଙ୍କର ଗୋଟାଏ ଜିନିଷ, ତାଙ୍କର ପ୍ରାଣଟା ଗାଁରେ ଥିଲା। ଆଉ ସିଏ ତ ହାଇଲି ନଲେଜେବୁଲ୍ ଥିଲେ, ଇଣ୍ଟେଲିଜେଣ୍ଟ ଥିଲେ, ସିମ୍ପାଥେଟିକ୍ ଥିଲେ, ଯାହା କୁହନ୍ତୁ, ଯେଉଁ ଯେଉଁ କ୍ୟାରେକ୍ଟର ମାନେ ତାଙ୍କର ରହିବା କଥା ସବୁ ଥିଲା। ନଳିନୀ କହିଲେ ନ୍ୟୁମରୋଲୋଜି ଯାହା ଦେଖିବେ ସେୟା ଥିଲା। ମୁଁ ପଢ଼ିଛି ଯେ କ'ଣ କ'ଣ ତାଙ୍କର କ୍ୟାରେକ୍ଟର ରହିବା କଥା। କାରଣ ତାଙ୍କର ଯାହା କହିବେ ନ୍ୟୁମରିକାଲ ନେମ୍ ନମ୍ବର 4ରେ ଯାହା ରହିବା କଥା ରହିଛି, ତାଙ୍କର ପ୍ଲାନେଟର ୟୁରାନସରେ ଯାହା ରହିବା କଥା ରହିଛି, ଆପଣ ସେମିତି ହିସାବ କଲେ ସବୁ ରହିଛି। ଆଉ ତାଙ୍କ ଲାଇଫ୍ ତ ତାଙ୍କ ରାଶି ହଉ, ତାଙ୍କ ନକ୍ଷତ୍ର ହଉ, ନ୍ୟୁମରୋଲୋଜି ହଉ, ମାନେ ଅପ୍ସ ଆଣ୍ଡ ଡାଉନ୍ ରହିବ, ଡିଜାଷ୍ଟର ପ୍ରୋବ୍ଲେମ୍ ହେବ, ଆକ୍ସିଡେଣ୍ଟ ହେବ, ସେମିତିଆ ହେଇଛି। ଷ୍ଟିଲ୍ ମାନେ କଥା ହେଉଛି, she was not a defeated person.
No, not at all.
She was not a defeated person till end.
No.
ତେଣୁ ସିଏ କ'ଣ ନେଇକି ଆସିଥିଲେ, ତାଙ୍କ ଭାଗ୍ୟରେ କ'ଣ ହେଲା, ଫାଇନାଲି କ'ଣ ହେଲା, ଫାଇନାଲି ସିଏ ଯେଉଁମାନଙ୍କୁ ଗଢ଼ିଲେ ସିଏ କ'ଣ ହେଲା, ଆପଣମାନେ ସେଥିରେ ଭାଗିଦାରୀ, ଆମେ ନୁହଁ।
ଆଜ୍ଞା ସାର୍।
ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗୋଟାଏ ଲୋକ ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଫ୍ୟାମିଲିରେ, ମାନେ ମୁଁ ବି ଯାହା ଦେଖିଲିଣି, you have great respect to your mothers, great respect. ତେଣୁ ଯେଉଁ ଲୋକ ମାଆକୁ ବା ମାତୃଭାଷାକୁ ବା ମଦରଲ୍ୟାଣ୍ଡକୁ ନ କରିବ, ସିଏ ହେବନି, ଯେଉଁଟାକି ଆପଣଙ୍କ ମିଟିଂରେ ଦିନେ ଭେଙ୍କୟା ନାଇଡୁ କହିଥିଲେ। ଆଚ୍ଛା, ମାଆଟା ଏମିତିଆ ଗୋଟେ ଟର୍ମ, ଆପଣ ଦେଖନ୍ତୁ ଯେ ସେଇଟା ଓଡ଼ିଆ ଭାଷାର ନୁହଁ କି ହିନ୍ଦୀର ନୁହଁ କି ଇଂରାଜୀର ନୁହଁ।
ନା।
That is universal language.
ମା।
କାରଣ ଆପଣ ଭାୱେଲ କନସୋନାଣ୍ଟର ପଢ଼ନ୍ତୁ, ଦେଖିବେ ଯେ ମା ହେଉଛି ଫାଷ୍ଟ ୱାର୍ଡ଼ଟା। ଗୋଟେ ବେବି ଜନ୍ମ ହେଲେ ପୃଥିବୀର ଯୋଉଠି ଜନ୍ମ ହଉ, ସେ ମା ବୋଲି ତା ପାଟିରୁ ବାହାରିବ। ସେଇଟା ରିପିଟ୍ ହେଇ ମା ପା ବା ତିନୋଟି ତ ୱାର୍ଡ଼ ରହିବ, ଆଉ କ'ଣ? ତେଣୁ mother itself by term is universal. ତେଣୁ ଖାଲି ଯେ ଜନ୍ମ କଲେ ମା ହେବ ନୁହଁ, ଯିଏ ପାଳିବ ମା ହେବ, ଯିଏ ଭଲ ଅନୁମାର ଦେଖିବ ମା ହେବ। ଇଭିନ୍ ଆପଣ ସ୍ନେହରେ ବି ପିଲାଙ୍କୁ, ଛୋଟ ପିଲାଙ୍କୁ ବି ମା ଡାକିବେ।
ଆଜ୍ଞା ସାର୍।
ତେଣୁ mother is universal word that covers many things.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଗୋଟେ ଆପଣଙ୍କର ଗୋଟେ ବଡ଼ ଦିଗ, ଆପଣ ଏଇ ଯେଉଁ ଆମର ଶ୍ରୀମନ୍ଦିର ରତ୍ନ ଗୃହକୁ ଆପଣ ସାର୍ ଯାଇଥିଲେ ଟିମ୍ ସାଙ୍ଗରେ, କେମିତି ଅନୁଭୂତି ଖାଲି?
ମ୍ୟାଡ଼ାମ, ଏଇଠି ଗୋଟାଏ ଜିନିଷ ଟିକେ ମୁଁ ପଛୁଆ ରହିବି। କାହିଁକି ନା ଦେଖନ୍ତୁ, କେଉଁ ଜନ୍ମରେ କ'ଣ କରିଥିଲୁ ବୋଲି ଏ ସୁଯୋଗଟା ପାଇଲୁ ଏଥର। Once in a life time ସୁଯୋଗ ଦେଲେ ଯେ to serve Jagannath, to look for that. ଯେତେବେଳେ ଡିସିସନ୍ ହେଲା, ଆମେ ଜଗନ୍ନାଥଙ୍କ ଧଣ୍ଡା ଛୁଇଁଲୁ, ଲୋକନାଥ ଧଣ୍ଡା ଛୁଇଁ କହିଲୁ ଯେ ଯାହା ଦେଖିଲୁ ସିଧା ସିଧି କହିବୁନି, ଯେଉଁଟାକି ମାନେ ତାଙ୍କ ପ୍ରତି ଅବମାନନା ହେବ କହିଲେ। ଆମେ ସେଠିକି ଦିନ 8ଟା ବେଳେ ଗଲୁ, କାମ ସରିଲା 4ଟା ବେଳେ। ପ୍ରବଳ ଝାଳ ବହୁଥାଏ, ପାଣି ପିଉଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଚ୍ଛା, ତା ଭିତରକୁ ଗଲାବେଳକୁ ଆମେ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଲେ, ଧୋତି ପିନ୍ଧେଇ ଦେଲେ, ଗଲୁ। ମୁଁ ବି ସେଦିନ ଯେହେତୁ ଜଗନ୍ନାଥଙ୍କ ପାଇଁ ଯାଇଛି, ମୋ ମିସେସ୍ କହିଛି ତମେ ଜଗନ୍ନାଥ କାମରେ ଯିବ, ଖାଇବନି କିଛି। ଉପାସ। ଉପାସ, କେବଳ ପାଣି ପିଇଛି। ତା ଭିତରେ 8ଟାରୁ 6ଟା ଯାଏ ରହିଲୁ। ମୁଁ ସମସ୍ତଙ୍କୁ ଲେଖିଲି, ତା ଦେହରେ ମ୍ୟାକ୍ସିମମ୍ ଲୋକ aged around 65, 70, 80। Normal ଟାଇମ୍ରେ ଗୋଟେ 65, 80 ଲିକ୍ସ, because ଯଦି ପ୍ରୋଷ୍ଟେଟ୍ ଡିଜିଜ୍, ପାଞ୍ଚ ଛଅ ଥର ପରିସ୍ରା ପାଇଁ ଯିବ, ୱାସରୁମ୍ ଯିବ। ଆଶ୍ଚର୍ଯ୍ୟ ହେଲେ, ଗୋଟାଏ ଲୋକ କାହାର ଗୋଟେ ଡିଜାୟାର ହେଇନି, ଭୋକ କରିନି, କିଛି ନାହିଁ। 11-12 ଜଣ ଲୋକ, କେହି ଗୋଟେ ବାହାରକୁ ଗଲେ ନାହିଁ। ସବସେ ରେଟ୍ରୋସ୍ପେକ୍ଟିଭ I analyse, ସେଦିନ ତ ଗୋଟେ ଜୋସ୍ରେ ଆମେ କାମ କରୁଥିଲୁ, not ବଦର୍ଡ କ'ଣ ହେଉଛି କ'ଣ ନାହିଁ। ଆଉ ପାଣି ତ ପ୍ରବଳ ଥିଲା, ଆମେ ତ ପ୍ରତି 5-10 ମିନିଟରେ ଗୋଟେ ଗୋଟେ ବୋତଲ ପିଉଥିଲୁ, 200 ml bottle.
କେହି ବି ବାଥରୁମ୍ ଯାଇନାହାନ୍ତି, ସମସ୍ତେ ଏଜେଡ୍ ଲୋକ।
ସମସ୍ତେ ଏଜେଡ୍ ଲୋକ, ତା ଦେହରେ କହିବାକୁ ଗଲେ ମୋ ବୟସ କମ୍। ତେଣୁ ଆପଣ ଏଇଟାକୁ ମିରାକଲ୍ କହିବେ ନା ଆଉ କ'ଣଟା କହିବେ? ମୁଁ କହିବି, this is the miracle that has happened in front of me. ଆଉ ସବୁ ତ ଚାଲିଛି, ଚାଲିଛି, ସେ ହବ।
କଥା ସାରୁ ସାରୁ ଡକ୍ଟର CBK Mohanty, Chinmay Bijay Kumar Mohanty କ'ଣ କହିବେ ଆମ ଦର୍ଶକମାନଙ୍କୁ?
ନାଇଁ, ଦର୍ଶକମାନଙ୍କୁ, because I am a doctor, I am doing the doctor's job. ତେଣୁ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ କୌଣସି ପର୍ପୋଜରେ ସୃଷ୍ଟି କରିଛନ୍ତି। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ଅନ୍ତରର ସହିତ ସିନସିୟରଲି କରନ୍ତୁ। ଆଉ ଏଇଟା ସ୍ୱର୍ଗ, ଏଇଟା ମର୍ତ୍ତ୍ୟ, ଏଇଟା ପାତାଳ। ଆପଣ ଯାହା କରିବେ, result is waiting for you.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ମୂଲ୍ୟବାନ ସମୟ, ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ଆପଣ ଆସିଲେ, ସମୟ ଦେଇ ଏତେ ସୁନ୍ଦର ସୁନ୍ଦର କଥା କହିଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଶୁଣିଲେ ତ ଆଜ୍ଞା, ଈଶ୍ୱର ଯାହାକୁ ଯାହା କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ଦେଇଛନ୍ତି, ସିଏ ଯଦି ତାଙ୍କର ସେଇ କର୍ତ୍ତବ୍ୟଟି ଠିକ୍ ଭାବରେ ତୁଲାନ୍ତି, ଆଗକୁ ରାସ୍ତା ନିଶ୍ଚିତ ଭାବରେ ସୁଗମ। ମନେ ରଖିବା ଏଇ କଥାଟି ଆମେମାନେ। ଏଥର ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।